ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ପଞ୍ଚାୟତ ନିର୍ବାଚନର ଆଜି ଥିଲା ଶେଷ ନାମାଙ୍କନ ପତ୍ର, ଯାହା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଗୋଟେ ଆସୁଛି। ପଞ୍ଚାୟତ ନିର୍ବାଚନ ବର୍ଷ 2017 ବର୍ଷ ଆରମ୍ଭରେ ଗୋଟେ ଝଡ଼, ନିର୍ବାଚନ ଝଡ଼, ଯେଉଁ ନିର୍ବାଚନ ବର୍ତ୍ତମାନ ପ୍ରମୁଖ ବିରୋଧୀଙ୍କ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ଆଣିଥିବା ବେଳେ ଶାସକ ଦଳ ପାଇଁ ଗୋଟିଏ ଚ୍ୟାଲେଞ୍ଜ, କାରଣ 2 ବର୍ଷ ପରେ ଆସୁଛି ସାଧାରଣ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନର ଗୁରୁତ୍ୱ ଉଭୟ ଶାସକ ବିରୋଧୀଙ୍କ ପାଇଁ ଯେତେ ନୁହେଁ, ତାଠାରୁ ଆହୁରି ଗୁରୁତ୍ୱ ସାଧାରଣ ଜନତାଙ୍କ ପାଇଁ, କାରଣ ପଞ୍ଚାୟତକୁ ଯେଉଁଭଳି ଭାବରେ ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଯେଉଁଭଳି ଭାବରେ ସଶସ୍ତ୍ରୀକରଣ କରୁଛନ୍ତି ଏବଂ ପଞ୍ଚାୟତକୁ ଯେଉଁଭଳି ଭାବରେ କ୍ଷମତାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି, ସେ ଯୋଜନା ପଞ୍ଚାୟତ ସ୍ତରରେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେମାନଙ୍କର କାର୍ଯ୍ୟଦକ୍ଷତା ବି ଗୋଟିଏ ବିରାଟ ବଡ଼ ପ୍ରଶ୍ନ। ସେମାନେ ଉପଯୁକ୍ତ ପ୍ରାର୍ଥୀ ହେଇପାରୁଛନ୍ତି କି ନାହିଁ? ଯେଉଁ ରାଜନୈତିକ ଦଳମାନେ ଆଜି ରାଜନୀତିରେ, ସେ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କି ବିଜେପି, ସେମାନେ ଉପଯୁକ୍ତ ପ୍ରାର୍ଥୀ ସେମାନଙ୍କ ପଞ୍ଚାୟତରେ ଦେଇପାରିଛନ୍ତି କି ନାହିଁ, ସେ ବି ଗୋଟେ ପ୍ରଶ୍ନ। ଏ ସମସ୍ତ ପ୍ରଶ୍ନକୁ ନେଇ ଆଜିର ଚର୍ଚ୍ଚା ପଞ୍ଚାୟତ ରଣନୀତି। କ'ଣ ରହିଛି ପ୍ରମୁଖ ରାଜନୈତିକ ଦଳମାନଙ୍କର ରଣନୀତି, କିଭଳି ଭାବରେ ସେ ଏ ପଞ୍ଚାୟତ ନିର୍ବାଚନ ବୈତରଣୀ ପାସ୍ କରିବେ? ତୃତୀୟରେ, ବର୍ତ୍ତମାନ ଯାହା ପଞ୍ଚାୟତ ନିର୍ବାଚନକୁ ଆମେ ଗୋଟେ ପ୍ରକାର କହୁଛେ ସେମିଫାଇନାଲ, କାରଣ ଆର 2 ବର୍ଷ ପରେ ଆସୁଛି ସାଧାରଣ ନିର୍ବାଚନ, ବିଧାନସଭା ଏବଂ ଲୋକସଭା ନିର୍ବାଚନ। ଏ ସମସ୍ତ ତଥ୍ୟକୁ ନେଇ ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି, ମୋ ପାଖରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ରାଜ୍ୟ ବିଜେପି ନେତା ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିକ୍ରମ କେଶରୀ ବର୍ମା ଅଛନ୍ତି, ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ପ୍ରଥମେ ଯିବି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ, ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ରାଜ୍ୟ ବିଜେପି ଏବଂ ଜଣେ ବରିଷ୍ଠ ନେତା ଅଛନ୍ତି ଆମ ସହିତ, ଅନୁଭବୀ ଏବଂ ଜଣେ ଶିକ୍ଷାବିତ୍ ମଧ୍ୟ। ମୁଁ ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପଞ୍ଚାୟତ ରଣନୀତି, ଜଣେ ଶିକ୍ଷାବିତ୍ ଭାବରେ ଯଦି ଆମ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଆଲୋଚନା କରିବା, ପଞ୍ଚାୟତର ରଣନୀତି ଯାହା ସମସ୍ତେ କହୁଛନ୍ତି ଯେ ପଞ୍ଚାୟତକୁ ଯେଉଁଭଳି ଭାବରେ ସଶକ୍ତିକରଣ କରିବା ପାଇଁ ସେ କେନ୍ଦ୍ର ହେଉ ରାଜ୍ୟ ହେଉ, ଯେଉଁଭଳି ଭାବରେ ଯୋଜନା ଉପରେ ଯୋଜନାମାନ ଆସୁଛି, ପଞ୍ଚାୟତକୁ ଯଦି ଆମେ ସୁଦୃଢ଼ କରିପାରିବା, ଦେଶର ବିକାଶ ହୋଇପାରିବ, ରାଜ୍ୟର ବିକାଶ ହୋଇପାରିବ। ବାସ୍ତବରେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଧରିନିଅନ୍ତୁ ଆପଣଙ୍କ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ରଖିଛନ୍ତି, ଏହି ରଣନୀତିରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଆପଣ ପାର କରିବେ ବା ଜିତିବେ, ତାକୁ ଆପଣ କିଭଳି ରଖିଛନ୍ତି ଏବଂ ତାର ମାନଦଣ୍ଡ କ'ଣ ରହିଛି, ଆପଣଙ୍କ ପ୍ରାର୍ଥୀ ଚୟନ ଏବଂ କିଭଳି ଭାବରେ ଆପଣ ସରକାରଙ୍କ ବିରୁଦ୍ଧରେ ବା ସରକାରୀ ଦଳ ବିରୁଦ୍ଧରେ ଆପଣଙ୍କର ନେତୃତ୍ୱ କିଭଳି ଜାହିର କରିବେ?
ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ।
ଆଜ୍ଞା।
ଆପଣଙ୍କର ଯେଉଁ ଆଜି ରଖିଛନ୍ତି ଶୀର୍ଷକଟି, ପଞ୍ଚାୟତ ରଣନୀତି, ଇଏ ଶୀର୍ଷକଟି ହେଉଛି ଏଭଳି ଗୋଟିଏ ଶୀର୍ଷକ ଯେଉଁ ସମ୍ପର୍କରେ ଜଣେ ରାଜନୈତିକ ଦଳର ନେତା ହିସାବରେ ମୁଁ କିଛି କହିବି ନାହିଁ।
ଆଜ୍ଞା,
କାହିଁକି, ଯେକୌଣସି ନିର୍ବାଚନରେ ଯେଉଁ ରଣନୀତି କରେ ଗୋଟେ ରାଜନୈତିକ ଦଳ, ସିଏ ହେଉଛି ଗୋଟେ ସିକ୍ରେଟ୍ ଆଫେୟାର।
ଆଜ୍ଞା।
ସେଇଟା ହେଉଛି ଗୋପନ, ସମ୍ପୂର୍ଣ୍ଣ ରୂପେ ଗୋପନୀୟ ଏବଂ ସେଇଟା ଗୋପନରେ ହୁଏ ଏବଂ ଲୋକକୁ ଆମେ ସେଟା ଜଣେଇବୁ ନାହିଁ, ସେଟା ଜଣାଯାଏ।
ତାହେଲେ ଏଥିରୁ ସ୍ପଷ୍ଟ ଶ୍ରୀଯୁକ୍ତ ମଲ୍ଲିକ ଯେ ଆପଣ ଯାହା ଆଚାର ଉଚ୍ଚାରଣ ଭିତରେ ଆପଣଙ୍କ ପ୍ରଭେଦ ରହୁଛି।
ନାଇଁ, ମୁଁ କ୍ଲିୟର କରିଦିଏ, ମୁଁ ଆପଣଙ୍କୁ କ୍ଲିୟର କରିଦିଏ, କାରଣ ଇଏ ହେଉଛି ଗୋଟେ ରାଜନୈତିକ ଯୁଦ୍ଧ। ତେଣୁ ରାଜନୈତିକ ଯୁଦ୍ଧରେ ଆମେ କୋଉ ପ୍ରକାର ଖେଳ ଖେଳିବୁ, କୋଉ ପ୍ରକାର ଯୁଦ୍ଧ ଦେବୁ, କୋଉ ପ୍ରକାର ଆମର ଅସ୍ତ୍ର ଚାଳନା କରିବୁ, ଗୋଟି ଚାଳନା କରିବୁ, ସେ ହେଉଛି କମ୍ପ୍ଲିଟଲି ସିକ୍ରେଟ୍ ଆଫେୟାର। ସେସବୁ ଆଲୋଚନା କରି ହେବ ନାହିଁ ଆପଣଙ୍କର ୟା ଭିତରେ କୌଣସି ଚ୍ୟାନେଲ ମଧ୍ୟ କେବେ ନୁହେଁ। କିନ୍ତୁ କେତୋଟି ପ୍ରମୁଖ ବିନ୍ଦୁ ଯେଉଁ ଆପଣ ଉଠେଇଛନ୍ତି, ସେଇ ବିଷୟରେ ମୁଁ ମୋର ମତାମତ ରଖିବି।
ଆଜ୍ଞା।
କିନ୍ତୁ ସେଇ ଯେଉଁ ମତାମତ ମୁଁ ରଖିବି, ଆପଣ ଭାବିବେ ନାହିଁ ଯେ ସେଇ ମତାମତ ହେଉଛି ଆମର ପ୍ରକୃତ ରଣନୀତି ତା, କିନ୍ତୁ ସେ ରଣନୀତି ଗୁଡ଼ିକ ପ୍ରମୁଖତା ଗ୍ରହଣ କରିବ, ସ୍ଥାନ ନେବ। ତେଣୁ ମୁଁ ଆପଣଙ୍କ ବର୍ତ୍ତମାନ ସେଇ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ତାରି ଉପରକୁ ଆସୁଛି। ସେଗୁଡ଼ିକ ହେଲା, ପ୍ରଥମେ ଆପଣ କହିଲେ ଯେ ଆପଣଙ୍କର ରଣନୀତି ଯେଉଁ ଚାଲିବ ସେଟା କ'ଣ ହେବ। ଆମେ ଦୁଇଟି କଥା କରିବୁ। ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, 5 ବର୍ଷ ତଳେ ଯେଉଁ ନିର୍ବାଚନ ହେଇଥିଲା, ଆମେ ବର୍ତ୍ତମାନ 2017ରେ କରୁଛେ, 12ରେ ଯେଉଁ ନିର୍ବାଚନ ହେଇଥିଲା, 12ରେ ନିର୍ବାଚନରେ ଯେଉଁ ପ୍ରକାର ନବୀନ ପଟ୍ଟନାୟକ ନେତୃତ୍ୱ ଦେଇଥିଲେ ସେ ନିର୍ବାଚନକୁ ଏବଂ ବିଜେଡି ସେ ରାଜନୀତି ମାନେ ଯେଉଁ ପ୍ରକାର ସେ ତାଙ୍କ ନେତୃତ୍ୱରେ
ଆଜ୍ଞା, 30ଟି ଜିଲ୍ଲାରୁ 28ଟି ଜିଲ୍ଲାରେ ବିଜୁ ଜନତାର
ଫେସ୍ କରିଥିଲା ଏବଂ ସକ୍ସେସ୍ ପାଇଥିଲା। ବର୍ତ୍ତମାନ ସେ ଦିନ ଆଉ ନାହିଁ। ୟା ଭିତରେ ଶୁଣନ୍ତୁ, ୟା ଭିତରେ ସେମାନେ ବହୁ ଫ୍ରଣ୍ଟରେ ସେମାନେ ବିଫଳ ହେଇଛନ୍ତି ଏବଂ ବହୁ ଫ୍ରଣ୍ଟରେ ତାଙ୍କର ଯୋଉ ଅପାରଗତା, ଅପରିଣାମଦର୍ଶିତା ଏବଂ ତାଙ୍କର ଯୋଉ ଭ୍ରଷ୍ଟାଚାର।
ସେ ଚିତ୍ର ଭିନ୍ନ ଅଛି। ଏଟା ୟୁନିଭର୍ସାଲ ଡାଇଲଗ।
ନାଇଁ, ଶୁଣନ୍ତୁ, ନାଇଁ, ନାଇଁ, ସେଟା ଶୁଣନ୍ତୁ, ନାଇଁ, ନାଇଁ,
ବିଜେପି ଏଇ ଯୋଉ ଅପାରଗତା, ଏଇ ଯୋଉ ଏଟା ବିଜେପିର ୟୁନିଭର୍ସାଲ ଡାଇଲଗ। ଏଇଟା ଡାଇଲଗ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ତାଙ୍କର ପ୍ରବକ୍ତା ମାନେ କହୁଛନ୍ତି, ଆପଣ ଏଠି କହୁଛନ୍ତି, ଏଠି କିଛି ନୂଆ କଥା ନୁହେଁ।
ନାଇଁ, ନୂଆ କଥା ନୁହେଁ, ନୂଆ କଥା। କାରଣ ଏଇ ଯୋଉ ତାଙ୍କର ଯୋଉ ଅପାରଗତା, ତାକୁ ଆମେ ଏକ୍ସପୋଜ କରିବୁ। ତାଙ୍କୁ ଲୋକମାନଙ୍କ ପାଖକୁ ନେଇକି ଯିବୁ।
କେବଳ ମିଡିଆ ଆଗରେ ଏକ୍ସପୋଜ କରିବେ?
ନାଇଁ, ଶୁଣନ୍ତୁ, ଲୋକମାନଙ୍କୁ ଆମେ ଲୋକମାନଙ୍କ ପାଖରେ ଯାଇ କହିବୁ।
ପଞ୍ଚାୟତରେ
ମିଡିଆ ଆଗରେ କ'ଣ ହବ? ମିଡିଆ ତ ଆମକୁ ଭୋଟ ଦବନି ନା।
ମାନେ ଏଇଟା ଆପଣଙ୍କ ରଣନୀତି ରହିବ ଯେ ସରକାରଙ୍କ ବିରୋଧୀ
ତାଙ୍କର ବିଫଳତାକୁ କହିବୁ ଏବଂ ମୋଦି ସରକାରଙ୍କର ଯୋଉ ସଫଳତା, ମୋଦି ଯୋଉ ସାଧାରଣ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟାକୁ ଆମେ ପ୍ରଦର୍ଶିତ କରିବୁ। ଏ ଯୋଡ଼େ ଜିନିଷ ଆମର ଟାର୍ଗେଟ ରହିବ। ଗୋଟେ ହେଉଛି ସରକାରର ଯୋଉ ଏତେ ବର୍ଷ ଶାସନ ରହିବା ଭିତରେ ତାଙ୍କର ଯୋଉ ବିଫଳତା ଆସିଛି ବା ଲୋକଙ୍କ ପାଖରେ ସେ ଯୋଉ ଯୋଉ ଫ୍ରଣ୍ଟରେ ଅପ୍ରିୟ ହେଇଛନ୍ତି, ସେଗୁଡ଼ିକୁ ଆମେ ଉଜାଗର କରିବୁ, ତାକୁ ଆମେ ପରିପ୍ରକାଶ କରିବୁ, ତାକୁ ଆମେ ଲୋକ ପାଖକୁ ନେବୁ ଏବଂ ଆମ ସରକାର ଆସିବା ପରେ କେନ୍ଦ୍ରରେ ଆମେ ଯାହା ଯାହା ସବୁ ପଦକ୍ଷେପ ନେଇଛୁ ଏବଂ ଲୋକମାନଙ୍କ ପାଇଁ ତାହା କେମିତି ଫଳପ୍ରଦ ହେଉଛି, ଯୋଉଠି ବିଜେପି ସରକାର ଶାସନ କରୁଛି।
ମୁଁ ଆସିବି ସାର୍ ଆପଣଙ୍କ ପାଖକୁ, ଆସିବି ସାର୍ ଆପଣଙ୍କ ପାଖକୁ।
ସେ ବିଷୟକୁ ଲୋକମାନଙ୍କ
ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା, ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ପ୍ରକାର ଯେଉଁ କୁହନ୍ତି, ଯଦି ଆମେ ଦେଖିବା ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଆପଣ 30ରୁ 28ଟି ଜିଲ୍ଲାରେ ଥିଲେ। ଯାହା ଶ୍ରୀଯୁକ୍ତ ମଲ୍ଲିକ କହିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ସରକାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ହାୱା ସୃଷ୍ଟି ହୋଇଛି ସମଗ୍ର ଓଡ଼ିଶାରେ, ଯେଉଁ ଯେଉଁ ପ୍ରମୁଖ ଇସ୍ୟୁକୁ ନେଇକି, ସେ ଶିଶୁ ମୃତ୍ୟୁ ହେଉ କି ରାସ୍ତାଘାଟ ସମସ୍ୟାକୁ ନେଇ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ, ଶିକ୍ଷା ସମସ୍ୟାକୁ ନେଇ, ବିଭିନ୍ନ ସମସ୍ୟା ଘେରରେ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି ବିଜେପି, ବିଜେଡ଼ି। ବିଜେଡ଼ି ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି। ଏ ତେଣୁକରି ଇଏ ପ୍ରମୁଖ ସମସ୍ୟା ବର୍ତ୍ତମାନ ବିଜେଡ଼ି ପାଇଁ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିବ ପଞ୍ଚାୟତ ନିର୍ବାଚନରେ। ଏ ପଞ୍ଚାୟତ ନିର୍ବାଚନର ଯେଉଁ ଭାବରେ ଆପଣ କ୍ୟାଣ୍ଡିଡେଟ୍ ଦେଇସାରିଲେଣି ସମସ୍ତ ଜୋନ୍ ବା ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ, କିନ୍ତୁ ଚ୍ୟାଲେଞ୍ଜ ଆପଣଙ୍କୁ ଗୋଟେ ପ୍ରକାର ଘାରୁଛି। ବର୍ତ୍ତମାନ ଚ୍ୟାଲେଞ୍ଜ ଆସୁଛି ସିବିଆଇର ଭୟ, ଯେଉଁଠି ବର୍ତ୍ତମାନ ଆପଣଙ୍କର ବହୁତ ସାଂସଦ, ବିଧାୟକ ଏବଂ ମନ୍ତ୍ରୀଙ୍କ ନାଁ ମଧ୍ୟ ଆସୁଛି। ସେମାନେ ବି କେବେ ନା କେବେ ସିବିଆଇ ପଞ୍ଜାରେ ଆସିପାରନ୍ତି। ଗୋଟେ ଭାବମୂର୍ତ୍ତିକୁ ନେଇ ଯେଉଁ ଲଢ଼େଇ କରୁଥିଲେ ଆପଣ ଲାଷ୍ଟ ନିର୍ବାଚନରେ, ବର୍ତ୍ତମାନ ସେ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ସେ ଆଞ୍ଚକୁ ନେଇ କିଭଳି ଦଳ ସମ୍ମୁଖ କରିବ ପଞ୍ଚାୟତ ନିର୍ବାଚନ, ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା?
ମୋଟେ ଆମର କିଛି ଆଞ୍ଚ ଆସିନାହିଁ। ଦଳ ଯେମିତି ଶୁଦ୍ଧ ସୁବର୍ଣ୍ଣ ଯେମିତି ପୋଡ଼ିଗଲେ ଆହୁରି ଉଜ୍ଜଳ ଦେଖାଯାଏ, ସେମିତି ବିଜେଡ଼ି ଆହୁରି ଉଜ୍ଜଳ ଦେଖାଯାଉଛି।
ଭାବମୂର୍ତ୍ତିରେ ଆଞ୍ଚ ଆସିନି। ଆଜ୍ଞା ଆଜ୍ଞା ମାନେ ସରୋଜ ସାହୁ ଯେ ମୁଖ୍ୟମନ୍ତ୍ରୀଙ୍କର ସହାୟକ କାର୍ଯ୍ୟ କର୍ମଚାରୀ ଥିଲେ ତାଙ୍କ ଅଫିସର, ଅତି ଉଜ୍ଜଳ କାମ ସେ କରିଛନ୍ତି, ତାଙ୍କୁ ସିବିଆଇ ତନାଘନା ଡାକୁଛି।
ଟିକେ ମୁଁ କହିସାରେ। ସରୋଜ ସାହୁ କି ବ୍ୟକ୍ତିଗତ କଥା କିଛି ନୁହେଁ। ଲୋକମାନେ ଦେଖୁନାହାନ୍ତି ବ୍ୟକ୍ତି କି ସମୂହ। ସମୂହ ଜନସାଧାରଣ କ'ଣ ଲାଭବାନ ହେବେ, ଏ କଥା ଲୋକେ ବିଚାରୁଛନ୍ତି। ଲୋକେ ବିଚାରୁଛନ୍ତି, ଆମେ ଯଦି ବିଜେଡ଼ିକି ଭୋଟ ଦଉ, ଆମ ସାଧାରଣ ଲୋକ କ'ଣ ଲାଭବାନ ହେବେ, ବିଜେପିକି ଦେଲେ କ'ଣ ହେବେ, କଂଗ୍ରେସକୁ କଲେ କ'ଣ ଦେବେ, ଏ କଥା ଲୋକମାନେ ବିଚାରୁଛନ୍ତି। ଏବଂ ପ୍ରତି ଗ୍ରାମରେ ପ୍ରତିଯୋଗିତା ଯେ ବିଜେଡ଼ିର ସରପଞ୍ଚ କିଏ ଠିଆ ହେବ। ବିଜେପି କଂଗ୍ରେସ ସରପଞ୍ଚ ପାଇଁ କିଏ ଲାଳାୟିତ ନୁହନ୍ତି, ବିଜେପି ସରପଞ୍ଚ ଠିଆ ହେବା ପାଇଁ ସବୁଠି ଲାଳାୟିତ। ତେଣୁ ଗୋଟେ ଚାଲିଛି।
ମାନେ ସରପଞ୍ଚ ବି ଆପଣଙ୍କ ଦଳୀୟ ସିମ୍ବଲରେ ଦଉଛନ୍ତି କି?
ହଁ, ଦଳୀୟ ନହେଲେ ଦଳୀୟ ଦଳ ତ ନାଁ ଦିଆହେଉଛି।
ଦଳ ନାଁରେ ବି ସରପଞ୍ଚ ଦିଆଯାଉଛି।
ଦଳ ସିମ୍ବଲ ସିନା ଦିଆଯାଉନି।
ଆପଣ ପଞ୍ଚାୟତ ବ୍ୟବସ୍ଥାଟାକୁ ରାଜନୀତିକରଣ କରିଦେବେ।
ପଞ୍ଚାୟତ ରାଜନୀତିକ ଉର୍ଦ୍ଧ୍ୱରେ ନୁହେଁ। ନିଜେ ବିଜୁ ବାବୁ କହିଥିଲେ ଯେ ପଞ୍ଚାୟତ ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଭୁଲି ଯାଉଛନ୍ତି ସେଗୁଡ଼ାକ। ସରପଞ୍ଚ ହିଁ ମୂଳ, କିନ୍ତୁ ତାକୁ ଦଳୀୟ ଚିହ୍ନରେ ସିଏ ଲଢ଼ାଯାଉନି।
ତେବେ ଆପଣଙ୍କ ମୁଖ୍ୟ ରଣନୀତି କ'ଣ ରହିବ? କ'ଣ କ'ଣ ଶାସନକୁ
ମୁଖ୍ୟ ଆମେ ଯେମିତି 90 ଭାଗ, ଏଥର 80 ଭାଗ ନେଇଥିଲୁ, ଏଥର 90 ଭାଗ ଆମେ ନେବୁ, ଜିତିବୁ।
ଜିତିବେ।
ଏଇଟା ନିଃସନ୍ଦେହ। ଏବଂ ଆମର ଭୋଟ ଯେଉଁ ଦିନ ବଢ଼ି ବଢ଼ି ଚାଲିଛି, ସେ କମି କମି ଚାଲୁନି, ସବୁଠି ବଢ଼ି ବଢ଼ି ଚାଲୁଛି।
ଆଜ୍ଞା, ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସାର୍, ଆପଣ ଦେଖୁଥିବେ ଯାହା ପୂର୍ଣ୍ଣବାବୁ କହିଲେ ଏବଂ ବିକ୍ରମ କିଶୋର ବର୍ମା କହିଲେ ଯେ ପୂର୍ଣ୍ଣବାବୁ କହିଛନ୍ତି ଯେ ବର୍ତ୍ତମାନ ନବୀନ ବା ସରକାରଙ୍କର ଯେଉଁ ଅପାରଗତା ରହିଲା, ତାଙ୍କର ଯେଉଁ ଯେଉଁ ପ୍ରକାର ଇସ୍ୟୁ ରହିଛି, ସେ ଲୋକଙ୍କ ପାଖକୁ ନେବେ ଏବଂ ଶ୍ରୀଯୁକ୍ତ ବର୍ମା କହିଲେ ଯେଉଁ ଲାଷ୍ଟ ପଞ୍ଚାୟତ ନିର୍ବାଚନରେ 80 ଭାଗ ସେ ଦଖଲ କରିଥିଲେ। ବର୍ତ୍ତମାନ ସେ ଟାର୍ଗେଟ୍ କରୁଛନ୍ତି 90 ଭାଗକୁ ନେବା ପାଇଁ। ମୁଁ ଆପଣଠୁ ଜାଣିବାକୁ ଚାହିଁବି ସାର୍, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି ଓଡ଼ିଶାରେ, ଗୋଟିଏ ପଟେ ସିବିଆଇର ତଦନ୍ତ ବା ନବୀନଙ୍କ ଭାବମୂର୍ତ୍ତିକୁ ଉପରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା ପ୍ରୟାସ ଚାଲିଛି, ଆଉ ଗୋଟେ ପଟେ ଯେଉଁ ପ୍ରମୁଖ ସମସ୍ୟା ରାଜ୍ୟରେ ଯଦି ଆପଣ ଦେଖିବେ, ନଗଡ଼ା ଦେଖନ୍ତୁ, ଦାନମାଝି ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, କାଶୀପୁର ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଯେଉଁଠି ଶିଶୁ ମୃତ୍ୟୁରେ ମୟୂରଭଞ୍ଜ ଜିଲ୍ଲା ନମ୍ବର 1 ରାଜ୍ୟରେ, ଆଉ ଗୋଟେ ହେଉଛି କନ୍ଧମାଳ ଦେଖନ୍ତୁ, ଇଏ ସବୁ ପ୍ରମୁଖ ସମସ୍ୟା ଅଛି। ତା ସହିତ ଶିକ୍ଷା ସମସ୍ୟା ଅଛି, ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ଅଛି। ଏତେ ସମସ୍ୟା ଘେରରେ ଆପଣ କ'ଣ ଆଶା କରୁଛନ୍ତି, ବର୍ତ୍ତମାନ ନିର୍ବାଚନ କେଉଁ ଫରରେ ଯିବ, କାହା ଫରରେ ଯିବ ଏବଂ କେଉଁ ଦଳ ବେଶୀ ସଫଳତା ଆଶା କରିବ?
ଦେଖନ୍ତୁ, ନିର୍ବାଚନର ଫଳାଫଳ କ'ଣ ହେବ ତ ସେ ଘୋଷଣା ପରେ, ଆନୁଷ୍ଠାନିକ ଘୋଷଣା ପରେ ଜଣାପଡ଼ିବ। କଥା ହେଉଛି, ପ୍ରଚାର ଅଭିଯାନରେ କିଏ ଆଗୁଆ ଅଛି, କିଏ କମ୍ ଅଛି ଅପେକ୍ଷାକୃତ, ସେ ବିଷୟ ଆମେ ଚର୍ଚ୍ଚା ବା ଆଲୋଚନା କରିପାରନ୍ତି। କିନ୍ତୁ ପରିଣାମ କ'ଣ ହେବ, ଆପଣ ଜାଣିଛନ୍ତି, ନିର୍ବାଚନ ଗୋଟେ ଏଭଳି ପ୍ରକ୍ରିୟା, ସେଥିରେ ପୂର୍ବାନୁମାନ କରିବା ବହୁତ କଷ୍ଟ। ଏଣୁ ପୂର୍ବର ଯେଉଁ ସବୁ ଅଭିଜ୍ଞତା ବା ଅନୁଭୂତି, ତାକୁ ଆଧାର କରିକି କିଛି କୁହାଯାଇପାରିବ ବା କଳ୍ପନା ଜଳ୍ପନା କରାଯାଇପାରିବ। ଆପଣ ଯାହା କହୁଥିଲେ, ପୂର୍ଣ୍ଣବାବୁ ବା ବିକ୍ରମ ବାବୁ ଯାହା ସବୁ କହୁଥିଲେ, ସେ ହେଉଛି ସେମାନଙ୍କର ଅଭିଜ୍ଞତାର କଥା। କାହିଁକିନା ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସେ ଚାହିଁବ କଳେ ବଳେ କୌଶଳ କିଭଳି ଭାବରେ ଅଧିକ ଅପେକ୍ଷାକୃତ ଅଧିକ ପରିମାଣରେ କୃତିତ୍ୱ କେମିତି ହାସଲ କରିବ ବା ସୁଫଳ ହାସଲ କରିବ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ। ଆମେ ଦେଖୁଛନ୍ତି, ଗତ ଚାରିଟି ନିର୍ବାଚନରେ ଯେଭଳି ଭାବରେ ବିରୋଧୀ ଦଳ କଂଗ୍ରେସ ହେଉ ବା ବିଜେପି ହେଉ, ସେମାନଙ୍କର ଭୋଟ ହାର କ୍ଷୟିଷ୍ଣୁ ବା କମି କମି ଯାଉଛି, ସଂକୁଚିତ ହେଇଯାଉଛି। ଏଣୁ ସେମାନେ ଆତ୍ମସମୀକ୍ଷା କରିକି ସଂଶୋଧନମୂଳକ ପଦକ୍ଷେପ ଗ୍ରହଣ କରିବେ, କ'ଣ ପାଇଁ ଲୋକମାନେ ଗ୍ରହଣ କରୁନାହାନ୍ତି ବା ସେମାନଙ୍କୁ ଭୋଟ ଦେଉନାହାନ୍ତି। ଏଣୁ କ'ଣ କଲେ ଆମେ ଆଚରଣ ଉଚ୍ଚାରଣ ଯାହା କହୁଥିଲେ ପରିବର୍ତ୍ତନ କରିକି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଭଳି ଆଚରଣ ପ୍ରଦର୍ଶନ କଲେ ନିଶ୍ଚିତ ଭାବରେ ସେମାନଙ୍କର ସୁଫଳ ମିଳିବ ବା ସଫଳତା ଅଧିକ ପରିମାଣରେ ଆଶା କରିବେ ସେମାନେ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ କହିବା ପାଇଁ ଚାହେଁ ଯେ ଗୋଟେ ବିରୋଧୀ ଦଳ, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି, ଯାହାକି ଗତ ଚାରିଟି ନିର୍ବାଚନରେ ଆମେ ଓଡ଼ିଶାବାସୀ ତାକୁ ହରେଇଛନ୍ତି ବା ସେଥିରୁ ବଞ୍ଚିତ।
ନବୀନଙ୍କ ପାଖରେ ଗୋଟେ ଜିତିବାର କଳା ଅଛି।
ଯେଉଁଥିପାଇଁ କି ନାଇଁ, କଥା ହେଉଛି ଆପଣ ସେ ଜିତିବାର କଳା ହଉ ବା ପାରିବାର ପଣିଆ ହଉ ବା ଅପାରଗତା ହଉ, କଥା ହେଉଛି ଫ୍ୟାକ୍ଟ ରିମେନ୍ସ ଯେ ବିରୋଧୀ ଦଳର ସ୍ଥିତି ଦୁର୍ବଳ ରହିଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ। ଏଇ ନିର୍ବାଚନ ଯେହେତୁ ଗୋଟେ ଇଏ ମୂଳଦୁଆ, ଯାହା କହୁଥିଲେ ଆପଣ ସେମିଫାଇନାଲ, ଏଣୁ ଆଉ ଗୋଟେ ବର୍ଷ ପରେ ପୌର ନିର୍ବାଚନ,
ଆଉ ଗୋଟେ ବର୍ଷ ପରେ ଆସିବ
ତା ପର ବର୍ଷ ପରେ ସାଧାରଣ ନିର୍ବାଚନ, ପଞ୍ଚାୟତ, ପାର୍ଲାମେଣ୍ଟ ଆଉ ବିଧାନସଭା ପାଇଁ। ଏଣୁ ଇଏ ହେଉଛି ମୂଳଦୁଆ। ଏଣୁ ତୃଣମୂଳ ସ୍ତରରୁ କିଭଳି ଭାବରେ ଆପଣେଇବାକୁ ପଡ଼ିବ ଜନସମର୍ଥନ, ସେଥିପାଇଁ ପ୍ରୟାସ ଚାଲିଛି। ସେଥିପାଇଁ ଯେଉଁ କଳ ବଳ କୌଶଳ ପ୍ରୟୋଗ କରିକି ରାଜନୈତିକ ଦଳମାନେ, ପ୍ରମୁଖ ଦଳ ତିନିଟି ଯାକ ସେମାନେ ଲାଗିଛନ୍ତି। ସେଥିରେ କେତେ ପରିମାଣରେ ସଫଳତା ମିଳିବ ଆଗାମୀ ଦିନରେ ଜଣାପଡ଼ିବ, ନିର୍ବାଚନ ଫଳାଫଳ ଯେତେବେଳେ ପ୍ରକାଶ ପାଇବ।
ସେ ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯାହା ଆପଣଙ୍କର ଦେଖିବେ ଷ୍ଟାର କ୍ୟାମ୍ପେନର ଯାହାକୁ ଆପଣ ନେଇଛନ୍ତି ଆମ ଏଇ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବା ପାଇଁ, ଯାହାକୁ ଓଡ଼ିଶାବାସୀ ଯେଉଁ ସମସ୍ୟାକୁ ନେଇ ଗୋଟେ ମହାନଦୀ ପ୍ରସଙ୍ଗ, ଗୋଟେ ବିରାଟ ବଡ଼ ପ୍ରସଙ୍ଗ, ଯାହାକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ତୁ ତୁ ମେ ମେ ସମ୍ପର୍କ, ସେ ସମୟରେ ଆପଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀକୁ ଆଣିବେ ଷ୍ଟାର କ୍ୟାମ୍ପେନର ଭାବରେ, ସେଇ ସମୟରେ ଆପଣ ରାଜ୍ୟ ବାହାରର ନେତାମାନଙ୍କୁ ଆଣିବେ ପଞ୍ଚାୟତ ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ଭାବରେ ଆଣିବା ପାଇଁ, ଏହା ଆପଣଙ୍କ ଦଳ ପାଇଁ ଗୋଟେ ନେଗେଟିଭ ତିଆରି କରିବନି ଜନତାଙ୍କ ପାଖରେ ଯେ ଏମାନେ କାହିଁକି ରାଜ୍ୟ ଭିତରର ନେତାମାନଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି, ରାଜ୍ୟ ବାହାରର ନେତାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଏବଂ ଯେଉଁ ନେତାମାନେ ବା ଯେଉଁ ରାଜ୍ୟ ସହିତ ଓଡ଼ିଶାର ଗୋଟେ ପ୍ରକାର ଯୁଦ୍ଧ ଚାଲିଛି, ପାଣି ଯୁଦ୍ଧ?
ଦେଖନ୍ତୁ, ଆମର ଗୋଟେ ସର୍ବଭାରତୀୟ ପାର୍ଟି, ଇଏ ତ ଗୋଟେ ବିଜେଡ଼ି ଭଳିଆ ଗୋଟେ ଆଞ୍ଚଳିକ ଦଳ ନୁହେଁ। ତେଣୁ ଇଏ ସର୍ବଭାରତୀୟ
ସର୍ବଦଳ ଦଳଟା ବହୁତ ନେତା ଥିଲେ ଆଜ୍ଞା। ଛତିଶଗଡ଼ର
କହୁଛି, ମୁଁ ସେଠି ଯାଉଛି, ଶୁଣନ୍ତୁ। ସର୍ବଭାରତୀୟ ପାର୍ଟି, ତେଣୁ ସର୍ବଭାରତୀୟ ସ୍ତରରୁ ନେତାମାନେ ଆସି ଏଠି ପ୍ରଚାର କରିବା କିଛି ଏଥିରେ ଅପ୍ରାସଙ୍ଗିକତା ନାହିଁ, ଏଇଟା ସ୍ୱାଭାବିକ। ଆଉ ନିର୍ଦ୍ଦିଷ୍ଟ ଭାବେ ଆପଣ ଯେଉଁ କଥାଟି ଉଠେଇଛନ୍ତି ରମଣ ସିଂଙ୍କ କଥା, ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ।
ଆପଣ ରମଣ ସିଂଙ୍କୁ ସ୍ୱାଗତ କରୁଛନ୍ତି?
ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା ସ୍ପଷ୍ଟ କରିଦିଏ। ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକ ଠାରୁ ଆରମ୍ଭ କରି ମାଲକାନଗିରିର ମୋଟୁ ପର୍ଯ୍ୟନ୍ତ ଏଇ ଯେଉଁ ଓଡ଼ିଶା ଏବଂ ଛତିଶଗଡ଼ର ସୀମା, ଇଏ ପ୍ରାୟ 2000ରୁ 2500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ସୀମା ବ୍ୟାପିଛି, ଏଇ ସୀମାର ସେପଟେ 15-20 କିଲୋମିଟର ଆଉ ଏପଟେ 15-20 କିଲୋମିଟର ପର୍ଯ୍ୟନ୍ତ, ଏ 30 କିଲୋମିଟର ଭିତରେ ଯଦି ଆପଣ ଦେଖିବେ, ସେ ଉଭୟଙ୍କର ଭାଷା ପ୍ରାୟ ସମାନ, ସେମାନଙ୍କର ସଂସ୍କୃତି ସମାନ, ସେମାନଙ୍କର ଚାଲିଚଳନ ସମାନ।
ମୁଁ ଏଗ୍ରି, ଶ୍ରୀଯୁକ୍ତ ମଲ୍ଲିକ।
ଶୁଣନ୍ତୁ, ମୁଁ
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ ଆପଣ ଯେଉଁ ପ୍ରଶ୍ନ ଯୋଉଠି ଆଣିବା ପାଇଁ ଚାହୁଁଛନ୍ତି, ମୁଁ ତାର ଆଉ ଗୋଟେ ପ୍ରଶ୍ନ ଆପଣ ଜାଣି ପଚାରିବାକୁ ଚାହୁଁଛି। ଯଦି ଉଭୟ 20 କିଲୋମିଟର 20 କିଲୋମିଟର ଡିଷ୍ଟାନ୍ସ ଭିତରେ ଉଭୟର ସଂସ୍କୃତି, ଭାଷା ସମାନ, ତେବେ ରମଣ ସିଂ ଗତ ବିଧାନସଭା ନିର୍ବାଚନରେ ବି ଆସିଥିଲେ ପ୍ରଚାର କରିବା ପାଇଁ। ଆପଣଙ୍କର କେତେ ଜଣ ବିଧାୟକଙ୍କୁ ସେ ଜିତେଇଛନ୍ତି? ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର କେତେ ଜଣ ବିଧାୟକଙ୍କୁ ସେ ଜିତେଇଛନ୍ତି, ଯଦି ରମଣ ସିଂଙ୍କ ଇମ୍ପାକ୍ଟ ଅଛି ଓଡ଼ିଶାରେ?
ଠିକ, ଆପଣ ଭଲ ପ୍ରଶ୍ନଟେ ପଚାରିଛନ୍ତି। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଦେଉଛି। ରମଣ ସିଂ ଯେଉଁ ସମୟରେ ଆସିଥିଲେ, 2014 ମସିହା ହଉ ବା ଏଇ ନିର୍ବାଚନ ଯେଉଁ ତାର 5 ବର୍ଷ ପୂର୍ବକୁ ଚାଲିଯାଆନ୍ତୁ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ 5 ବର୍ଷ ପୂର୍ବରୁ, ଇଏ ଉଭୟ କ୍ଷେତ୍ରରେ, 12 ମସିହା ହଉ ବା 14 ମସିହା ହଉ, ଇଏ ଉଭୟ କ୍ଷେତ୍ରରେ ଓଡ଼ିଶାରେ ବିଜେପିର ସଂଗଠନ ଖୁବ୍ ଦୁର୍ବଳ ଥିଲା।
ବର୍ତ୍ତମାନ ଡେଭଲପ
ନାଇଁ, ଶୁଣନ୍ତୁ, ଖୁବ୍ ଦୁର୍ବଳ ଥିଲା। ଏଭଳି କି ଆମେ ଯେତେ ସଂଖ୍ୟକ ଆମର ପଞ୍ଚାୟତ ଅଛନ୍ତି, ତାର 1/3 ପଞ୍ଚାୟତରୁ ମଧ୍ୟ ଆମେ ପହଞ୍ଚି ପାରିନଥିଲୁ।
ଆଜ୍ଞା, ମୁଁ ଆସିବି ସାର୍। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ରମଣ ସିଂଙ୍କ ଇମ୍ପାକ୍ଟ ଓଡ଼ିଶା ବିଜେପି ପାଇଁ ଲାଭ ହବ ନା କ୍ଷତି ହବ?
ଦେଖନ୍ତୁ, ଯାହା ପୂର୍ଣ୍ଣବାବୁ କହିବା ପାଇଁ ଚାହୁଁଛନ୍ତି, ସେମାନେ ଆଶା କରୁଛନ୍ତି ଯେ ଦଳ ସେଥିରୁ ଫାଇଦା ହାସଲ କରିବ, ରାଜନୈତିକ ଫାଇଦା ହାସଲ କରିବ। ତାର କାରଣ ହେଉଛି ନାଇଁ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ? ରମଣ ସିଂଙ୍କ ଦ୍ୱାରା ଓଡ଼ିଶା ବିଜେପି ଲାଭବାନ ହେବ ନା କ୍ଷତି ହେବ?
ମୁଁ ତ କହିଛି, ମୂଳରୁ ମୋର ଉକ୍ତିରେ ସ୍ପଷ୍ଟ କରିଛି, ନିର୍ବାଚନ ଗୋଟେ ଏଭଳି ପ୍ରକ୍ରିୟା, ତାକୁ ପୂର୍ବାନୁମାନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। କାରଣ ଅତୀତର ନିର୍ବାଚନ ସବୁ ମୁଁ ଖାଲି ବହୁତ ଉଦାହରଣ ରହିଛି, ଖାଲି ଗୋଟିଏ ଟିକେ ଟିକେ କହୁଛି। ଉତ୍ତରପ୍ରଦେଶରେ ଯେତେବେଳେ ମାୟାବତୀ ମୁଖ୍ୟମନ୍ତ୍ରୀ ହେଲେ, ତା ଆଗରୁ ଯେତେ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ବା ମୁଦ୍ରିତ ଗଣମାଧ୍ୟମ ବା ଯେତେ ସବୁ ସଂସ୍ଥା ଥିଲା, ସେମାନେ ଏକ୍ଜିଟ୍ ପୋଲ୍, ପ୍ରି ଇଏ ସବୁ ପୋଲ୍ ଯେତେ ସବୁ ଗଣନା କରିଥିଲେ, ସମସ୍ତଙ୍କର ଗଣନା ଭୁଲ ହେଇଥିଲା। କେହି ଆଶା କରିନଥିଲେ ଯେ ମାୟାବତୀ ପୁଣି ଥମ୍ପିଂ ମେଜରିଟିରେ ବା ଏକକ ସଂଖ୍ୟାଗରିଷ୍ଠତାରେ ଆସୁଛନ୍ତି ବୋଲି।
Majority ରେ ଆସିବେ। ଆପଣ ଭାବୁଛନ୍ତି ଓଡ଼ିଶାରେ ପୁନରାବୃତ୍ତି
ଏଣୁ ମୁଁ କହିବା, ହଁ, ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ ଯେ କ'ଣ ହବ ସେ ଏକ ପୂର୍ବାନୁମାନ କରିବା ଏତେ ସହଜ କଥା ନୁହେଁ। ଆମେ କରାଯାଇପାରିବ, ଆମେ କରିପାରନ୍ତି, ତା ଠିକ୍ ହେଇପାରେ, ଭୁଲ ହେଇପାରେ। କିନ୍ତୁ ବିଜେପି ଦଳ କ'ଣ ପାଇଁ ଆଣିଛି, ମୋର ଯାହା ବିଶ୍ୱାସ ବା ମୋର ବିଚାରରେ, ଯେହେତୁ ସେ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଆମର ଜାଣିଛନ୍ତି ରାୟପୁର ହେଉଛି ଛତିଶଗଡ଼ର ରାଜଧାନୀ। ସେଠି ବିପୁଳ ପରିମାଣର ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ ସେଠି। କାହିଁକିନା ତାଙ୍କୁ କଟକ ଭୁବନେଶ୍ୱର ତାଙ୍କ ପାଇଁ ବହୁତ ଦୂର, ରାୟପୁର ତାଙ୍କ ପାଇଁ ବହୁତ ନିକଟ। ସେଥିପାଇଁ ରାୟଗଡ଼ା, ହଁ, ଏ ସମସ୍ତେ ଯିବା ଆସିବା କରନ୍ତି।
ବରଗଡ଼, ନୂଆଗଡ଼, ନୂଆପଡ଼ା।
ହଁ, ବଲାଙ୍ଗୀର, କଳାହାଣ୍ଡି, ଏସବୁ ସେମାନେ ଇଏ ଛତିଶଗଡ଼ ଉପରେ ନିର୍ଭରଶୀଳ। ସେଇ କଥା, ସେଇଥିପାଇଁ ତାଙ୍କର ସଂସ୍କୃତି ତାଙ୍କର ଏଣୁ ଯେହେତୁ ଏଣୁ ଯେହେତୁ ରମଣ ସିଂ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେ, ଏଣୁ ବିଜେପି ଆଶା କରୁଛି ଯେ ତାଙ୍କୁ ଆଣିଲେ ହୁଏତ ପ୍ରଭାବ ପଡ଼ିବ।
ତେଣୁକରି ଆପଣ ଭାବୁଛନ୍ତି ଯେ ରମଣ ସିଂଙ୍କ ଇମ୍ପାକ୍ଟ ପଡ଼ିବ ଓଡ଼ିଶାରେ? ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
କିନ୍ତୁ ତାର କ'ଣ ପରିଣାମ ହବ ଆମେ ନିର୍ବାଚନରେ ଦେଖିବା।
ଶ୍ରୀଯୁକ୍ତ ବିକ୍ରମ ବର୍ମା, ରମଣ ସିଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ସେ ଆସିବେ ପଞ୍ଚାୟତ ନିର୍ବାଚନରେ, ଇଏ ବିଜୁ ଜନତା ଦଳର ଭୋଟ ମାଇନସ୍ ହେବ। ଆପଣ ଭୟଭୀତ ହେଇକି ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି ଯେ ରମଣ ସିଂ ଆସିଲେ ଆମେ ଜନତା ତାଙ୍କୁ ବିରୋଧ କରିବେ। ତେବେ ଏତେ ବିରୋଧ କ'ଣ ପାଇଁ? ଯଦି ରମଣ ସିଂ ମହାନଦୀ ପ୍ରସଙ୍ଗରେ ବିବାଦରେ ଘେରରେ ଅଛନ୍ତି, ତେବେ ଆପଣଙ୍କ ପ୍ରଶ୍ନ ଉଠାଇବାର ଆବଶ୍ୟକତା କ'ଣ ଅଛି, ଶ୍ରୀଯୁକ୍ତ ବିକ୍ରମ କିଶୋର ବର୍ମା?
ରମଣ ସିଂ ଛତିଶଗଡ଼ରେ ପପୁଲାର ହେଇପାରେ, କିନ୍ତୁ ଓଡ଼ିଶାରେ କ୍ୱାଇଟ୍ ଅନପପୁଲାର। ତା ନାମ ଶୁଣିଲେ ଲୋକମାନେ ଘୃଣା କରୁଛନ୍ତି। ଆମ ପାଣି ନେଇଗଲା, ମହାନଦୀ ପାଣି ସେ ନେଇଗଲା।
ମହାନଦୀ ପାଣି ସିଏ ନେଇଗଲେ ନା ଆପଣ ଆଣିପାରିଲେନି?
ଯାହା ଲୋକମାନେ କହୁଛନ୍ତି, ମୁଁ କହୁନି, ସାଧାରଣ ପବ୍ଲିକ ଓଡ଼ିଶାର ଯାହା କହୁଛନ୍ତି ଯେ ରମଣ ସିଂ ମହାନଦୀ ପାଣି ନେଇଗଲା ଓଡ଼ିଶାରୁ, ତେଣୁ ତାକୁ ତା ସିଏ ଯାହାକୁ କହିବ ତାକୁ କେହି ଭୋଟ ଦେବେନି।
ତେବେ ରମଣ ସିଂ ଯେଉଁ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଆସିବେ ପଞ୍ଚାୟତ ନିର୍ବାଚନ ପାଇଁ, ଏହା ବିଜେପି ପାଇଁ ଫାଇଦା, ବିଜେଡି ପାଇଁ ଫାଇଦା ଦେବ? ଯେହେତୁ ବିଜେପି ଏଗନେଷ୍ଟରେ ଯିବ ଭୋଟ, ଆପଣଙ୍କ ଦଳକୁ ଫାଇଦା ମିଳିବ ନା କଂଗ୍ରେସକୁ ମିଳିବ?
ଆମ ଦଳକୁ ଫାଇଦା ମିଳିବ। ଆମ
ଆପଣ ମହାନଦୀ ସହିତ ଅଛନ୍ତି?
ଅଛୁ ଆମେ, ଆମକୁ ଫାଇଦା ମିଳିବ, ତାଙ୍କୁ ଫାଇଦା ମିଳିବ ନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, ମହାନଦୀ ପ୍ରସଙ୍ଗ ଆପଣଙ୍କ ଦଳର ପ୍ରସଙ୍ଗ ରହିବ କି ପଞ୍ଚାୟତ ନିର୍ବାଚନରେ? ମହାନଦୀ ହଉ, ପୋଲାଭରମ ହଉ।
ଶୁଣନ୍ତୁ, ଆପଣ ରମଣ ସିଂଙ୍କ ଉପରେ ଯେଉଁ କେତେ ଗୁଡ଼ିଏ ଆଲୋଚନା କଲେ, ମୁଁ ଖାଲି ଟିକେ ତାଙ୍କର ସ୍ପଷ୍ଟୀକରଣ ଦେଇଦିଏ। ରମଣ ସିଂ ଯଦି ପ୍ରଚାରକୁ ଆସୁଛନ୍ତି, ସେ ଭୁବନେଶ୍ୱର କଟକରେ ପ୍ରଚାର କରିବାକୁ ଆସୁନାହାନ୍ତି। ସେ ନିଶ୍ଚିତ ଭାବେ ଆସିଲେ ସେ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ସେଇଠି ସେ ରହିବେ। ସେ ଅନ୍ତତଃ ଗୋଟିଏ କଥା ଲୋକଙ୍କୁ କହିପାରିବେ, ସେ ନିଶ୍ଚିତ ଭାବେ ଗୋଟିଏ କଥା କହିପାରିବେ, ତାଙ୍କ ରାଜ୍ୟରେ ବିଜେପି ସରକାର ଥିବାରୁ ଲୋକମାନେ କ'ଣ ଫାଇଦା ପାଉଛନ୍ତି, କ'ଣ ସୁବିଧା ପାଉଛନ୍ତି, କେମିତି ଡେଭଲପମେଣ୍ଟ ହେଇଛି,
ତା ପୂର୍ବରୁ ବି ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ, ଏବେ ବି କହିବେ, କ'ଣ ଫରକ ପଡ଼ିବ ଲୋକଙ୍କର?
ସେଇ କଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିନଥିଲୁ। ଏବେ ଆମେ ଆମର ସଂଗଠନକୁ ପ୍ରତ୍ୟେକ ବୁଥରେ ଆମେ ସୁଦୃଢ଼ କରିସାରିଲୁଣି। ତେଣୁ ଯେହେତୁ ଆମେ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିଛୁ।
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖରେ ଡାଟା ଦେଉଛି। ଆଜିର ଡେଟ୍ରେ ଆପଣଙ୍କ ଆଜି ଯେ ଶେଷ ନୋମିନେସନ ଫାଇଲିଂରେ ଆପଣ ରାଜ୍ୟରେ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ଆପଣ ସଭ୍ୟ ଦେଇପାରିଲେ ନାହିଁ, ଆପଣ ସମିତି ସଭ୍ୟ ଦେଇପାରିନାହାନ୍ତି, ଆପଣ ସରପଞ୍ଚ ମଧ୍ୟ ଦେଇପାରିନାହାନ୍ତି। ଆପଣ କ'ଣ ଆଶା ରଖୁଛନ୍ତି ଯେ ଆପଣ କିଭଳି ଏ ପଞ୍ଚାୟତ ନିର୍ବାଚନକୁ ଗୋଟେ ସେମିଫାଇନାଲ ଭାବେ ନେଉଛନ୍ତି?
ସେ ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ ମୁଁ ଯୋଉ ମୋତେ ଯୋଉ ଦାୟିତ୍ୱ ଦିଆହେଇଥିଲା, ମୁଁ ଯୋଉ ଦାୟିତ୍ୱରେ ଥିଲି ନୟାଗଡ଼ ଟିକେଟ୍ ବାଣ୍ଟିବା ଦାୟିତ୍ୱରେ, ମୁଁ ଆଜି ସେଠୁ ଫେରିଲି। ମୁଁ ସେଠି ଦେଖିଲି ସେଠି 24ଟି ଜୋନ୍ ଅଛି, 24ଟିରେ ଆମେ 24 ଜଣ ଆଜି କଲୁ। ସବୁ ଜୋନ୍ ପାଇଁ ଆମେ ଅତି ସୁନ୍ଦର ସୁନ୍ଦର କ୍ୟାଣ୍ଡିଡେଟ୍ ସବୁ ଦେଇଛୁ, ଯୋଉ ପ୍ରଭାବଶାଳୀ କ୍ୟାଣ୍ଡିଡେଟ୍ ଦେଇଛୁ, ଯୋଉ କ୍ୟାଣ୍ଡିଡେଟ୍ ମାନେ ସେଠି ଜିତିବେ। ତେଣୁ ସେ କୋଉଠି କ'ଣ ଘଟିଥିବ ସେ ଖବର ଆମ ପାଖରେ ନାହିଁ। କିନ୍ତୁ ମୁଁ ଆଉ ଗୋଟେ କଥା, ଆପଣ ଯୋଉ ପ୍ରଶ୍ନଟି ଉଠେଇଥିଲେ, ଆପଣ ମୁଁ ଉତ୍ତର ଦେବା ପୂର୍ବରୁ ଆଉ ଗୋଟେ ଶୁଣନ୍ତୁ, ଯୋଉ ମହାନଦୀ କଥା କହିଲେ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ବାରମ୍ବାର ମୁଁ ସେଇ କଥାଟା କହି ଆସିଛି ବିଭିନ୍ନ ଚ୍ୟାନେଲରେ, ଆଜି ବି ଆପଣଙ୍କୁ କହୁଛି।
ନିଶ୍ଚିତ ଭାବରେ ଆପଣ
ମହାନଦୀ ରିଭର ସିଷ୍ଟମରେ 5000 କିଲୋମିଟର ଦୀର୍ଘ ନଦୀ ଅଛି। ସେ ତା ଭିତରୁ ମୁଖ୍ୟ ନଦୀ ସିନା 855 କିଲୋମିଟର ମହାନଦୀଟା, କିନ୍ତୁ ମହାନଦୀର ଯୋଉ ରିଭର ସିଷ୍ଟମରେ ଯୋଉ ନଦୀ ଅଛି ସବୁ, ତା ଦେହରୁ ଓଡ଼ିଶା ଭିତରେ ମାତ୍ର 1500 କିଲୋମିଟର ନଦୀ ଥିଲାବେଳେ ତାଙ୍କ ପାଖରେ 3500 କିଲୋମିଟର ନଦୀ ଅଛି। ତାଙ୍କ ପାଖରେ ଯୋଉ 3500 କିଲୋମିଟର ନଦୀ ରହିଲା, ତା ଉପରେ ସେମାନେ ଶହ ଶହ ବ୍ୟାରେଜ କରିସାରିଲେଣି, ଶହ ଶହ ଡ୍ୟାମ୍ କରିସାରିଲେଣି। ସେମାନେ ଗୁଡ଼ା କାହିଁ କରୁଛନ୍ତି? ତାଙ୍କ ରାଜ୍ୟ ପାଇଁ କରୁଛନ୍ତି। କିନ୍ତୁ ଆମର ଯୋଉ ମହାନଦୀର ଯୋଉ 1500 କିଲୋମିଟର ସିଷ୍ଟମଟା ଆମ ପାଖରେ ରହିଲା, ମହାନଦୀ ଏବଂ ମହାନଦୀରୁ ବାହାରିଥିବା ଯେତେ ଶାଖା ନଦୀ ଉପକୂଳ ଅଞ୍ଚଳରେ ଅଛି, ଡେଲ୍ଟା ଅଞ୍ଚଳରେ ଅଛି, କୌଣସି ନଦୀରେ ମୁଠାଏ ମାଟି ପକେଇକିରି ଇଏ ସରକାର ଜଳସେଚନର ସୁବିଧା କରିପାରି ନାହିଁ ବା ଚେକ୍ ଡ୍ୟାମ୍ କରିକିରି ଲୋକଙ୍କୁ ପାଣି ଯୋଗେଇବା ବର୍ଷ ସାରା ସେ କରିନାହିଁ। ତେଣୁ ଏଇ ଯୋଉ ସଫଳ ବିଫଳତାର କଥା ଏ ସରକାର କରିଛି, କରିନାହିଁ, 17 ବର୍ଷରେ ମୁଠାଏ ମାଟି ପଡ଼ିନାହିଁ।
ତେବେ ମହାନଦୀ
ଉପରେ। ସେଇ କଥା ଆମେ କହିବୁ।
ତେବେ ମହାନଦୀକୁ ନେଇ ଆମେ ପ୍ରସଙ୍ଗ କରିବେ।
ନାଇଁ, ଯେତେବେଳେ ପ୍ରସଙ୍ଗ ଉଠିବ ମହାନଦୀ, ଆମେ ତାକୁ କିଭଳି ଭାବେ, ମୁଁ ମୂଳରୁ ସେ ପରା କହିଦେଲି, କିଭଳି ଭାବେ ଆମେ ତାକୁ ଫେସ୍ କରିବୁ, ସେ ହେଉଛି ଆମ ରଣନୀତି। ଏବଂ ସେ ରଣନୀତି ଏଠି ଆମେ ଆଗରୁ ପ୍ରକାଶ କରିବୁନି। ଯେତେବେଳେ ସେ ରଣନୀତି ଆମେ ସେଇଠି ପ୍ରୟୋଗ କରିବୁ, ଯେତେବେଳେ ବିପକ୍ଷ ଦଳ ସେ କଥା ଉଠେଇବ ବା ଆମ ବିପକ୍ଷରେ ଯେଉଁମାନେ ଅଛନ୍ତି
ଶ୍ରୀଯୁକ୍ତ ମଲ୍ଲିକ, ବିଜୁ ଜନତା ଦଳ ଶ୍ରୀଯୁକ୍ତ ମଲ୍ଲିକ, ବିଜୁ ଜନତା ଦଳ ଏଟା ତ ନିଜେ ଡିକ୍ଲେୟାର କରିସାରିଛି ଯେ ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନରେ ମୂଳ ମୁଦ୍ଦା ରହିବ ବୋଲି।
ଆମେ ତାକୁ ଫେସ୍ କରିବୁ। ଇଏ ଦିଟା
ଆମେ ଆସିବା ଶ୍ରୀଯୁକ୍ତ ମଲ୍ଲିକ, ଆମେ ଆସିବା। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ପୁଣି ଥରେ ଆଜିର ଚର୍ଚ୍ଚାକୁ ସ୍ୱାଗତ। ଚର୍ଚ୍ଚାର ଆମର ମୁଖ୍ୟ ବିଷୟବସ୍ତୁ ପଞ୍ଚାୟତ ରଣନୀତି, ଯାହା ଆମେ ଆଲୋଚନା କରୁଥିଲେ ବିରତି ପୂର୍ବରୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ସହିତ। ବିଜେପିର ନେତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମକୁ କହିଲେ ଯେ ମହାନଦୀ ପ୍ରସଙ୍ଗ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ କରିବାକୁ ଯାଉଛି ମହାନଦୀ ଏବଂ ପୋଲାଭରମ, ଆମେ ବି ତାଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ଆମେ ବି ତାର ସୁଚିନ୍ତିତ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ମହାନଦୀ ପୋଲାଭରମ ଯଦି ମୁଦ୍ଦା ରୁହେ, ଆମେ ମଧ୍ୟ ତାକୁ କାଉଣ୍ଟର ଆଟାକ୍ କରିବୁ। ମୁଁ ଏବେ ଯିବା ଶ୍ରୀଯୁକ୍ତ ବିକ୍ରମ ବର୍ମାଙ୍କ ପାଖକୁ। ଶ୍ରୀଯୁକ୍ତ ବର୍ମା, ଡାଇରେକ୍ଟ ମନି ଟ୍ରାନ୍ସଫର ଗୋଟିଏ ମୁଦ୍ଦା ଅଛି ଯାହା ବର୍ତ୍ତମାନ ମିଡ଼ିଆରେ ବିଶେଷ ଭାବରେ ଆଲୋଚନା ହେଇନି, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ପଞ୍ଚାୟତକୁ ସିଧା ମନି ଟ୍ରାନ୍ସଫର 50 ଲକ୍ଷ ଟଙ୍କାର ଯେଉଁ ଡାଇରେକ୍ଟ ଟଙ୍କା ଯିବ ପଞ୍ଚାୟତକୁ, ତାକୁ ଆପଣଙ୍କ ଦଳ ବା ଆପଣଙ୍କ ସରକାର ଠିକ୍ ଭାବରେ ଟ୍ରାନ୍ସଫରଟା କରାଯାଉନାହିଁ। ପଞ୍ଚାୟତରେ ଯେଉଁ ପଇସା ବିନିଯୋଗ ହୋଇ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯେଭଳି ଭାବରେ ଟଙ୍କା କେନ୍ଦ୍ରରୁ ଆସିକି ପଞ୍ଚାୟତ ପାଖରେ ପହଞ୍ଚିବା ପାଇଁ ଯେଉଁ 7ଟା ପାହାଚ 8ଟା ପାହାଚ ଦେଇ ଆସିଲା ବେଳକୁ ସେ 100 ଆସିଲା ବେଳକୁ ପଞ୍ଚାୟତରେ ପହଞ୍ଚିଲା ବେଳକୁ 10 ଟଙ୍କା ହେଉଥିଲା, ସେ ବ୍ୟବସ୍ଥାକୁ କଟ୍ କରି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ବ୍ୟବସ୍ଥା କଲେ ସିଧା ପଞ୍ଚାୟତ, କେନ୍ଦ୍ର ସରକାରଙ୍କ ସିଧା ପଞ୍ଚାୟତ ସ୍କିମ୍ ଯେଉଁଠି ଭାବରେ ଡାଇରେକ୍ଟ ଟଙ୍କା ଆସିବ ପଞ୍ଚାୟତକୁ, ସେଥିରେ ଆପଣ କଟ୍ ଅଫ୍ କଲେ, ପଞ୍ଚାୟତର ପଇସା ଠିକ୍ ଖର୍ଚ୍ଚ ନ ହୋଇପାରିବ ତା ପାଇଁ ଆପଣ ବ୍ୟବସ୍ଥା କଲେ। ବର୍ତ୍ତମାନ ଏଇଟା ଗୋଟେ ନେଗେଟିଭ୍ ଆପଣଙ୍କ ବିରୁଦ୍ଧରେ କ୍ରିଏଟ୍ କରୁଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ପଞ୍ଚାୟତକୁ ବିକାଶ ପାଇଁ ଯେଉଁ ଯୋଜନା କରିଛନ୍ତି ଆପଣ ବର୍ତ୍ତମାନ ତାର ବାଧକ ସାଜିଛନ୍ତି। ଏହା ଗୋଟେ ଆପଣଙ୍କ ପାଇଁ ବୁମେରାଙ୍ଗ ସୃଷ୍ଟି କରିବ ପଞ୍ଚାୟତ ନିର୍ବାଚନରେ। ଶ୍ରୀଯୁକ୍ତ ବିକ୍ରମ ବର୍ମା।
ବର୍ତ୍ତମାନ ବିଜେପି ପାର୍ଟି ମହାତ୍ମା ଗାନ୍ଧୀଙ୍କ ମଧ୍ୟ ବିରୋଧୀ ହେଇଗଲାଣି। ଲୋକଚକ୍ଷୁରେ ମହାତ୍ମା ଗାନ୍ଧୀଙ୍କର ସେ ମଧ୍ୟ ବିରୋଧୀ।
ଆଜ୍ଞା।
ଯେଉଁ ନିଜେ ପିନ୍ଧିକିରି, ଡ୍ରେସ୍ ପିନ୍ଧିକିରି, ଶାଢ଼ୀ ପିନ୍ଧିକିରି ସେ ମହାତ୍ମା ଗାନ୍ଧୀ ବେଶରେ ବସିଛି, ବୁଝିଲ? ଏତେ ହୀନମନ୍ୟ କୋଉ ନଥିଲେ ପ୍ରାଇମ୍ ମିନିଷ୍ଟର। କେତେ ଥିଲେ, ମୋରାରଜୀ ଥିଲେ, ବହୁତ ପ୍ରାଇମ୍ ମିନିଷ୍ଟର, ଶାସ୍ତ୍ରୀ ଥିଲେ। କେହି ଶାସ୍ତ୍ରୀଙ୍କର କେହି ୟାଙ୍କ ସ୍ଥାନକୁ, ମହାତ୍ମା ଗାନ୍ଧୀଙ୍କ ସ୍ଥାନକୁ କେହି ଯାଉନଥିଲେ।
ଆପଣଙ୍କର ଏଇଟାକୁ ପଞ୍ଚାୟତ ମୁଦ୍ଦା ଆପଣଙ୍କର ଏଇଟା ପଞ୍ଚାୟତ ମୁଦ୍ଦା ରହିବ କି ଶ୍ରୀଯୁକ୍ତ ବର୍ମା?
ଛାଡ଼ି ଯାଉଥିଲେ। ନିଶ୍ଚୟ ଏଇଟା ଆମେ ପ୍ରଚାର କରିବୁ। ମହାତ୍ମା ଗାନ୍ଧୀକି ମଧ୍ୟ ପଦଚ୍ୟୁତ କଲାଣି ନରେନ୍ଦ୍ର ମୋଦି। ଏତେ ଗର୍ବୀ, ଏତେ ଅହଙ୍କାରୀ, ଏତେ ଅହଙ୍କାରୀ, ଏତେ ଗର୍ବୀ।
ଶ୍ରୀଯୁକ୍ତ ମଲ୍ଲିକ, ଆର ଉତ୍ତର କଣ ରଖିବେ? ମହାତ୍ମା ଗାନ୍ଧୀକି ପଦଚ୍ୟୁତ କରୁଛନ୍ତି ବିଜେପି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଭାବୁଛି ବୋଧେ ହଁ, ସେ ତାର ଉତ୍ତର ଦଉଛି।
ଆର ଉତ୍ତରଟି ଦିଅନ୍ତୁ।
ମୁଁ ଭାବୁଛି ବୋଧେ ବର୍ମା ସାର୍ ମୋଟେ ଖବରକାଗଜ ପଢୁନାହାନ୍ତି କିମ୍ବା କୌଣସି ଖବର ରଖୁନାହାନ୍ତି।
କଣ ଖବର ରଖୁନି?
ଶୁଣନ୍ତୁ, ନାଇଁ, ମୋଟେ ଆପଣ ଖବର ରଖୁନାହାନ୍ତି। ଖବର ରଖୁଥିଲେ ଏ କଥା କହିନଥାନ୍ତେ।
ଆଉ କଣ ଆପଣ କହିଲେ?
ଗତକାଲିର କଥା ମୁଁ କହୁଛି। ଇଏ କଥା ଯେତେବେଳେ ମୋଦିଙ୍କ ଦୃଷ୍ଟିକୋଣ ହେଲା, ମୋଦି ୟାକୁ ଯେତେବେଳେ ତଦନ୍ତ କଲେ, ମୋଦି ପିଏମ୍ଓ ଅଫିସ ଏଥିରେ ସ୍ପଷ୍ଟ କରିଦେଲା ଯେ ପିଏମ୍ଓଙ୍କ ତରଫରୁ, ପ୍ରାଇମ ମିନିଷ୍ଟରଙ୍କ ଅଫିସ ତରଫରୁ ଏଭଳି କୌଣସି ଆଲାଉ କରାଯାଇ ନାହିଁ ଏ ଫଟୋ ରଖାଯାଉ। ବର୍ତ୍ତମାନ ତାକୁ ତଦନ୍ତ ଚାଲିଛି, ତାର ତଦନ୍ତ ଆରମ୍ଭ ହେଇଗଲା।
କିଏ କଲା ତାହେଲେ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, କିଏ କଲା, କାହିଁକି କଲା, ତାପରେ ତଦନ୍ତରୁ ଜଣା ପଡିବ।
ଆଜି କରୁଥିଲେ?
ତେଣୁ ଯିଏ ଶୁଣନ୍ତୁ, ଯିଏ କଲା- ଟିକେ ଶୁଣନ୍ତୁ, ଯିଏ ଆପଣ ଟିକେ ଶୁଣନ୍ତୁ, ଯିଏ କଲା ତା ବିରୁଦ୍ଧରେ ଆକ୍ସନ ନିଆଯିବ।
ଆଜି କରୁଥିଲେ?
ଇଏ ହେଲା ନମ୍ବର 1। ନମ୍ବର 2 ହେଲା, ଆପଣ ଆଉ ଗୋଟେ କଥା ଭୁଲି ଯାଉଛନ୍ତି। 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଖଦି ତାର ଯୋଉ ଅଛି ଇଏ ସେ ତାର କରି ଆସୁଛି। ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କର୍ପୋରେସନ ଯୋଉ ଅଛି, ସେ ତାର କରି ଆସୁଛି, କ୍ୟାଲେଣ୍ଡର କରି ଆସୁଛି। ଇଏ କ୍ୟାଲେଣ୍ଡର ଭିତରୁ ଯୋଉ କ୍ୟାଲେଣ୍ଡର ଆଉ ଡାଏରୀ ହଉଛି, ଉପା ସରକାର ଯୋଉ 10 ବର୍ଷ ଶାସନ କଲା ଇଏ ରାଜ୍ୟ ଦେଶରେ, ଚାରିଥର ସେମାନେ ମହାତ୍ମା ଗାନ୍ଧୀଙ୍କର ଫଟୋ ରଖିନଥିଲେ। ଏବଂ ଆଗରୁ 2002ରେ ନାଇଁ, ସେତେବେଳେ ମୁଦ୍ଦା ନଥିଲା।
ସେତେବେଳେ ମୁଦ୍ଦା ନଥିଲା।
ଏନଡିଏ ସରକାର ବେଳେ ମଧ୍ୟ ଯେତେବେଳେ ବାଜପେୟୀ ଥିଲେ, ସେତେବେଳେ ମଧ୍ୟ ଗୋଟିଏ ବର୍ଷ ଇଏ ଫଟୋ ରଖାଯାଇନଥିଲା। ଏବଂ ୟୁପିଏ ସରକାରରେ ମଧ୍ୟ 4 ବର୍ଷ ରଖାଯାଇନି। ସେତେବେଳେ ଆପଣମାନେ କୋଉଠି ଶୋଇଥିଲେ? କାହିଁକି ସେ କଥା ଉଠେଇଲେ ନାହିଁ?
ଶୁଣ,
ତେଣୁ ନାଇଁ, ଶୁଣନ୍ତୁ, ମୋ କଥାଟା ସରିଯାଉ, ଆପଣ କହିବେ। ତେଣୁ ସେ କଥାଟା ଗୋଟେ ବଡ଼ ପ୍ରସଙ୍ଗ ନୁହେଁ, ସେ ପ୍ରସଙ୍ଗ ନୁହେଁ। ତାକୁ ଆମେ କ୍ଲିୟର ତାକୁ ଟାଣିକି କେବଳ ଫାଇଦା ପାଇଁ, କେବଳ ଫାଇଦା ପାଇଁ।
କିନ୍ତୁ ଆମେ ଟାଣିକି ତାକୁ ପ୍ରସଙ୍ଗ ଏଥିରେ ବିଜେଡିର କଣ ଫାଇଦା ହବ ଶ୍ରୀଯୁକ୍ତ ମଲ୍ଲିକ?
ସେ ପରା ସେ ଲୋକଙ୍କୁ ବିଭ୍ରାନ୍ତ କରିବେ।
ବିଜେଡିର କି ଫାଇଦା ହବ? ବିଜେଡିର କି ଫାଇଦା ଏଥିରେ ହବ?
ବିଜେଡିର ହଉଛି ଲୋକଙ୍କୁ ବିଭ୍ରାନ୍ତ କରିବେ, ମହାତ୍ମା ଗାନ୍ଧୀଙ୍କର ବିରୋଧୀ ବୋଲି କହିବେ। ଆରେ, ମହାତ୍ମା ଗାନ୍ଧୀ ପୁରା ସ୍ୱଚ୍ଛ ଭାରତ ଯେତେବେଳେ କଲେ ମୋଦି ପୁରା ମହାତ୍ମା ଗାନ୍ଧୀଙ୍କ ଚଷମା ନେଇକରି ସ୍ୱଚ୍ଛତା ଦେଖେଇଲେ।
ଇଏ ସବୁ ଶ୍ରୀଯୁକ୍ତ ମଲ୍ଲିକ, ଏ ସବୁ ଆପଣଙ୍କ ପଞ୍ଚାୟତ ରଣନୀତି ରହିବ ଯେ ମୋଦିଙ୍କର ସ୍ୱଚ୍ଛତା ଆପଣଙ୍କ ପଞ୍ଚାୟତ ରଣନୀତିର ମୁଖ୍ୟ ଏଜେଣ୍ଡା ରହିବ?
ନାଇଁ, ଶୁଣନ୍ତୁ, ମୁଁ ପୁରା ଆପଣଙ୍କୁ ପ୍ରଥମରୁ କହିଦେଇଛି, ରଣନୀତି ହଉଛି, ରଣକୌଶଳ ହଉଛି ଗୋଟେ ଏଭଳି ଯାହା ପ୍ରକାଶ କରାଯାଏ ନାହିଁ। ଯେତେବେଳେ ଯାହା ଆସିବ ତାକୁ ଆମେ ଫେସ୍ କରିବୁ ଏବଂ ସେ ବିଷୟରେ ଆମେ ଉତ୍ତର ରଖିବୁ। କିନ୍ତୁ ଏ କଥା ମଧ୍ୟ ଯେତେବେଳେ ସେମାନେ ଉଠେଇବେ, ତାର ଆମେ ଉପଯୁକ୍ତ ଜବାବ ଦେବୁ, ଆମେ ଛାଡ଼ିବୁ ନାହିଁ। ସବୁ କ୍ଷେତ୍ରରେ ସେ ଯୋଉଠି କହନ୍ତୁ, ଭାରତ ନଗଡ଼ା କଥା କହନ୍ତୁ ବା ସେ ଯୋଉ କନ୍ଧମାଳରେ ଆଦିବାସୀ ଦଳିତମାନଙ୍କୁ ହତ୍ୟା କରାଯାଉ, ମାଲକାନଗିରିରେ ଜାପାନ ଜ୍ୱରରେ ଯୋଉ ଲୋକମାନେ ମରିବା, ଏ ସବୁ ଦାନ ମାଝୀ କଥା, ସବୁ ଜିନିଷ ଆମେ ପଦାକୁ ଆଣିବୁ। ସବୁ ଜିନିଷ କଥା ଲୋକଙ୍କୁ କହିବୁ। ଦାନ ମାଝୀ ଘଟଣା ସମଗ୍ର ବିଶ୍ୱରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଇଛି। ଆମକୁ ଲଜ୍ଜାରେ ଆମେ ଚାଲିପାରୁନୁ ବାଟ ସମଗ୍ର ବିଶ୍ୱରେ। ଇଏ ହଉଛି ନବୀନ ପଟ୍ଟନାୟକଙ୍କର ସଫଳତା ଓଡ଼ିଶାରେ। ତେଣୁ ସେ କଥା ଆମେ ଲୋକମାନଙ୍କ ପାଖରେ ନେବୁ। ଶହ ଶହ ଶିଶୁ ମଲେ ମାଲକାନଗିରିରେ, ସେଥିପାଇଁ ଦାୟୀ କିଏ?
ଉଭୟ କେନ୍ଦ୍ର ରାଜ୍ୟ, ଉଭୟ କେନ୍ଦ୍ର ରାଜ୍ୟ ଦାୟୀ।
କୋଉଟା କେନ୍ଦ୍ର କାହିଁ ଦାୟୀ ହବ?
କେନ୍ଦ୍ର କେମିତି ଦାୟୀ ନୁହେଁ?
ଦାୟୀ ନୁହେଁ?
କେନ୍ଦ୍ର କେମିତି ଦାୟୀ ନୁହେଁ?
କେନ୍ଦ୍ର କାହିଁ ଦାୟୀ ନୁହେଁ?
ସ୍ୱାସ୍ଥ୍ୟ ହଉଛି ଗୋଟେ ରାଜ୍ୟର ବିଷୟ।
2011 ମସିହାରେ କେନ୍ଦ୍ର ସରକାର ଗୋଟେ ତଦନ୍ତ ନମୁନା ଟେଷ୍ଟ କରିକି ନେଲେ, ତାର ରିପୋର୍ଟ ଦେଇପାରିଲେନି। 2016 ମସିହାରେ ସେ ଆସୁଛନ୍ତି। ଏଇଟା ଗ୍ରହଣୀୟ ନୁହେଁ। ଶିଶୁ ମୃତ୍ୟୁ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଦାୟୀ। ଶ୍ରୀଯୁକ୍ତ ପ୍ରଭୁକରଣ ମହାପାତ୍ର, ଗୋଟିଏ ପଟେ ବିମୁଦ୍ରାକରଣ, ଗୋଟିଏ ପଟେ ବିମୁଦ୍ରାକରଣ, ଗୋଟିଏ ପଟେ ବିରୋଧୀ ଦଳର ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ଯେ ଶିଶୁ ମୃତ୍ୟୁ ହଉ କି ଆପଣଙ୍କର ନଗଡ଼ା ଇସ୍ୟୁ ହଉ, ଯା ଦାନମାଝୀ ଯାହା ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ, କାଶୀପୁର ହଉ, ଏସବୁ ବିଭିନ୍ନ ସମସ୍ୟା ରହୁଛି। ବିରୋଧୀଙ୍କର ଆକ୍ରୋଶ ସରକାରଙ୍କ ଉପରେ। ଏଥିରେ ସରକାର ଏବଂ ଗୋଟେ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ବିରୋଧୀ ଦଳ ସେତେ ମାତ୍ରାରେ ସକ୍ରିୟ ଯେଉଁଭଳି ଭାବରେ ହେବା କଥା, ଯାହା ଦେଖାଯାଏ କେବଳ ଗଣମାଧ୍ୟମ ଆଗରେ ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ କରନ୍ତି। ବାସ୍ତବରେ ଯେଉଁଠି ବିରୋଧୀ ଦଳଙ୍କର ଭୂମିକା ଥାଏ ସେଠି ସେମାନେ ନାହାନ୍ତି। ଏଠି କ୍ଷେତ୍ରରେ ବା ଏ କ୍ଷେତ୍ରରେ ଆମେ କ'ଣ ଆଶା କରିବା? ଏ ପଞ୍ଚାୟତ ନିର୍ବାଚନରେ ବିରୋଧୀ କେତେ ଦୂର ସକ୍ରିୟ ଅଛନ୍ତି, ମଜବୁତ ଅଛନ୍ତି ଶାସକ ଦଳକୁ ଚ୍ୟାଲେଞ୍ଜ କରିବା ପାଇଁ?
ମୂଳରୁ ଏଇ କଥା କହିଥିଲି, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ଏଇଥିପାଇଁ ଯେ ସରକାରକୁ ବା କ୍ଷମତାସୀନ ଦଳକୁ ଠିକ୍ ଗୋଳାରେ ଚଳାଇବା ପାଇଁ, ଜନବିରୋଧୀ କାର୍ଯ୍ୟକ୍ରମରୁ କ୍ଷାନ୍ତ କରିବା ପାଇଁ, କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହିଁ ସେ କାମ କରିପାରିବ, କାରଣ ଠିକ୍ ଗୋଳାରେ ଶାସନ ବ୍ୟବସ୍ଥାକୁ ଚଲେଇ ପାରିବ।
ଭୂମିକା ଅଛି।
ତା ନହେଲେ କ'ଣ ହେବ, ଶାସକ ବା ଯିଏ କ୍ଷମତାସୀନ ଦଳ ସେ ସ୍ୱେଚ୍ଛାଚାରୀ ହେଇଯିବ, ଏକଛତ୍ରବାଦ ପରିଲକ୍ଷିତ ହେବ। ଏ ହେଉଛି ସୃଷ୍ଟିର ନିୟମ, ଲ ଅଫ୍ ନେଚର। ଏଣୁ ସେଇଥିପାଇଁ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ବହୁ ରାଷ୍ଟ୍ର ଆପଣେଇଛନ୍ତି ପୃଥିବୀର। ଏଇଥିପାଇଁ ଯେ ଜଣେ ଯିଏ ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛି ଶାସକ, ତାକୁ ତାରି ସାମ୍ନାରେ ବସିକି ତାକୁ ସମାଲୋଚନା, କଠୋର ସମାଲୋଚନା କରାଯିବ।
ଆପଣ ଦେଖୁଛନ୍ତି ଯେ କଂଗ୍ରେସ ଏଥର ଯେଉଁ ବର୍ତ୍ତମାନ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ଏକଜୁଟ ହୋଇ ଲାଗିଛି ଓଡ଼ିଶାରେ, ଏବଂ ଅନ୍ୟପଟେ ଦେଖିବେ ବିଜେପିରେ ଦେଖନ୍ତୁ ଗୋଟେ ପ୍ରକାର ବିବାଦ ଦେଖିବେ। ବିଜୟ ମହାପାତ୍ରଙ୍କର ଯଦି ଆପଣ ଦେଖିଥିବେ, ସିବିଆଇ ତଦନ୍ତକୁ ନେଇ ଯେଉଁଭଳି ଭାବରେ ସ୍ପଷ୍ଟୀକରଣ ଦେଲେ, ଷ୍ଟାର କ୍ୟାମ୍ପେନର ମାନଙ୍କୁ ନେଇ ଯେଉଁ ସ୍ପଷ୍ଟୀକରଣ ଆଜି ଦେଇଛନ୍ତି ଗଣମାଧ୍ୟମରେ, ୟାକୁ ନେଇକି ବର୍ତ୍ତମାନ ଯେଉଁ ବିଜେପି ଭିତରେ ଗୋଟେ କନ୍ଦଳ, ବରିଷ୍ଠ କନିଷ୍ଠ ଭିତରେ ଯେଉଁ କନ୍ଦଳ ଚାଲିଛି, ଅନ୍ୟପଟେ କଂଗ୍ରେସ ଧୀରେ ଧୀରେ ଗ୍ରାସ ରୁଟ୍ରୁ ମଜବୁତ ହେବାକୁ ଲାଗିଛି, ଅନ୍ୟପଟେ ବିଜେପି ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ରୋଶ ମନୋଭାବ ରହିଛି, ଏଥିରେ ଆପଣ କ'ଣ ଭାବୁଛନ୍ତି ଯେ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ସରକାରଙ୍କ ଦଳ ବିରୁଦ୍ଧରେ ଏ ବିରୋଧୀଙ୍କ ଚ୍ୟାଲେଞ୍ଜଟି କେତେ ଦୂର ଭଲ ହେବ କି ଖରାପ ହେବ?
ଦେଖନ୍ତୁ, ଜଣେ ସଚେତନ ନାଗରିକ ହିସାବରେ ମୁଁ ଆଶା କରିବି ଯେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ରହୁ। ଯିଏ ବି କ୍ଷମତାକୁ ଆସୁ ସଂଖ୍ୟାଗରିଷ୍ଠତା ହାସଲ କରିକି, ଯେଉଁମାନେ ପ୍ରତିପକ୍ଷ ବା ବିରୋଧୀ ଦଳ ସିଏ ମଧ୍ୟ ମଜବୁତ ସ୍ଥିତିରେ ଆସିବା ଦରକାର। ତାହେଲେ ଠିକ୍ ବାଟରେ ଚାଲିପାରିବ, ପ୍ରଶାସନ ଚାଲିପାରିବ। ସେ ପଞ୍ଚାୟତ ସ୍ତରର ଶାସନ ବ୍ୟବସ୍ଥା ହଉ ବା ରାଜ୍ୟ ସ୍ତରର ହଉ ବା ଦିଲ୍ଲୀ ସ୍ତରର ହଉ। ଏଣୁ କିନ୍ତୁ ଯାହା ଆମେ ଲକ୍ଷ୍ୟ କରିଛନ୍ତି, ବିରୋଧୀ ଦଳଟି ଦୁର୍ବଳ ସ୍ଥିତିରେ ଥିବା ଯୋଗୁଁ ଯେଉଁ ପ୍ରଶାସନ ଯେଉଁ ଗୋଳାରେ ଚାଲିବା କଥା ସେ ଠିକ୍ ବାଟରେ ଚାଲୁନାହିଁ। ଯେତେ ଯାହା କୁହାଗଲେ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶାରେ ଦାରିଦ୍ର୍ୟ ହଟି ନାହିଁ, ବେରୋଜଗାରୀ ହଟି ନାହିଁ, ସାକ୍ଷରତା ଯେମିତି ହେବା କଥା ସେ ହେଇନାହିଁ, ଯେଉଁଗୁଡ଼ିକ ମୌଳିକ ଆବଶ୍ୟକତା ଆମର ସମସ୍ୟା ସେଗୁଡ଼ିକ ଏପର୍ଯ୍ୟନ୍ତ ଅପୂରଣ ହେଇନାହିଁ।
ବା ମୌଳିକ ସମସ୍ୟା ବି ଅଛି। ପିଇବା ପାଣି ପାଇପାରୁନାହାନ୍ତି ଲୋକ ଠିକ୍ ସେ।
ଆଜି ମଧ୍ୟ ସେ ଯାହା କହୁଥିଲେ ଦାନା ମାଝୀ, ଆଜି ମଧ୍ୟ ମାଲକାନଗିରିରେ 20 କିଲୋମିଟର ରାସ୍ତା ଯିବାକୁ ପଡୁଛି ଡାକ୍ତରଖାନାରେ ପହଞ୍ଚିବା ପାଇଁ, 7 କିଲୋମିଟର 10 କିଲୋମିଟର ସ୍କୁଲରେ ପହଞ୍ଚିବା ପାଇଁ, ବିଜୁଳି ଆଲୁଅ ନାହିଁ, ପାଣି ପିଇବା ସାତ ସପନ।
ପାଣି ପିଇବାର ସମସ୍ୟା ଅଛି।
ଏ ସ୍ୱାଧୀନତାର ମୂଲ୍ୟ ସେମାନେ ତାଙ୍କ ପାଇଁ ଅର୍ଥହୀନ। ସେ ଜାଣିନାହାନ୍ତି କ'ଣ ସ୍ୱାଧୀନତା କ'ଣ, ରାସ୍ତା ନାହିଁ, ପ୍ରତିବର୍ଷ ଡାଇରିଆରେ ଆପଣ ଦେଖୁଛନ୍ତି ମହାମାରୀ ହେଉଛି। ଏଣୁ ଏସବୁ ଗୁଡ଼ିକ ହେଉଛି ସ୍ୱାଧୀନତାର 70 ବର୍ଷ ପରର ଚିତ୍ର, ଆଜି ମଧ୍ୟ ସ୍ଥିତି ଏହା ହେଇକି ରହିଛି।
ସେଇଆ ଅଛି।
ଏଣୁ ତୃଣମୂଳ ସ୍ତରରେ ଆମର ଯାହା ସବୁ ଆଜି ପଞ୍ଚାୟତ ନିର୍ବାଚନ ହେଉଛି କ'ଣ ପାଇଁ, ତୃଣମୂଳ ସ୍ତରରେ ବା
ଯେଉଁ ସମସ୍ୟା ଆବଶ୍ୟକତା ତାକୁ ପୂରଣ କରିବା।
ତାଙ୍କୁ ଆମେ ଏମ୍ପାୱାର ବା କ୍ଷମତାପନ୍ନ ବା ସଶକ୍ତ କରିବା, ସେମାନଙ୍କୁ ନିଜର ଶାସନ ନିଜେ କରିବେ ସେମାନେ ସ୍ଥାନୀୟ ସ୍ତରରେ ବା ତଳ ତୃଣମୂଳ ସ୍ତରରେ। ଆଜି ଆମେ କିଭଳି ଭାବରେ ମଜବୁତ କରୁଛୁ ସେ କଥା ଆଜି ଆମେ ଆତ୍ମସମୀକ୍ଷା କରିବା ଦରକାର। ବିରୋଧୀ ଦଳ ଯାହା ଆଜି କହୁଛନ୍ତି ବା ଶାସକ ଦଳ ଯାହା ଆଜି କହୁଛନ୍ତି, ସେମାନେ ନିଜେ ଆଜି ଆତ୍ମସମୀକ୍ଷା କରିବା ଦରକାର। ପ୍ରକୃତରେ କେତେ ସେମାନେ କ୍ଷମତା ଅର୍ପଣ କରିଛନ୍ତି ଲୋକମାନଙ୍କୁ, ପ୍ରକୃତରେ ତୃଣମୂଳ ସ୍ତର କେତେ ମଜବୁତ ହେଇଛି, କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କେତେ ସେଠି ତ୍ୱରାନ୍ୱିତ ଭାବେ କାର୍ଯ୍ୟକାରୀ ହେଇଛି।
ମାନେ ଉପଯୋଗ ହେଇପାରିଛି ଲୋକଙ୍କ ପାଖରେ। ଶ୍ରୀଯୁକ୍ତ ବିକ୍ରମ ବର୍ମା, ଆଜି ବି ଅନ୍ଧାରରେ ଲୋକ ଅଛନ୍ତି, ଆଜି ବି ଲୋକ ପିଇବାକୁ ପାଣି ପାଉନାହାନ୍ତି, ଆଜି ବି ଲୋକ ଅଛନ୍ତି ଯେଉଁମାନେ ମେଡ଼ିକାଲ ସାଧାରଣ ସ୍ୱାସ୍ଥ୍ୟ ସେବାଟେ ପାଇବା ପାଇଁ ବଞ୍ଚିତ ଅଛନ୍ତି। ତଥାପି ଆପଣ 17 ବର୍ଷ ଶାସନ କଲେଣି, ଗୋଟେ ବିରୋଧୀ ଦଳଙ୍କୁ ଗୋଟେ ଚକମା ଦେଖେଇ।
17 ବର୍ଷ ଶାସନ କଲା, ଯଦି କିଛି କାମ ନ କରିଥାନ୍ତା ଲୋକଙ୍କ ପାଇଁ, ଲୋକଙ୍କ ମନକୁ ବୁଝେଇବା ଭଳିଆ ଯଦି କିଛି କାମ ନ କରିଥାନ୍ତା, ତାକୁ ଲୋକମାନେ ଫୋପାଡ଼ି ଦେଇଥାନ୍ତେ, ବୁଝିଲେ? ଆଉ ଏଠି ଯେଉଁ ବିରୋଧୀ ଦଳ ଆମର ଓଡ଼ିଶାରେ କଂଗ୍ରେସ ଦଳ, କଂଗ୍ରେସ ସଭାପତି କୁଆଡ଼େ, ବିରୋଧ ନେତା କୁଆଡ଼େ, ବିଜେପି ବିଜୟ ମହାପାତ୍ର କୁଆଡ଼େ, ଅନ୍ୟାନ୍ୟମାନେ କୁଆଡ଼େ। ତେଣୁ କାହାରି ତାଙ୍କ ଭିତରେ ବେଶୀ ଫାଟ, ବେଶୀ ଏକ କ'ଣ ହେବେ, ଯେତେ ନିର୍ବାଚନ ପାଖେଇ ଯାଉଛି ବେଶୀ ଏକ କ'ଣ ହେବେ, କଂଗ୍ରେସ ବିଜେପି ଭିତରେ ବେଶୀ ଫାଟ ଆହୁରି ହେଁ?
ଫାଟ ସୃଷ୍ଟି ହେଉଛି।
ଆହୁରି ଫାଟ ବୃଦ୍ଧି ହେଉଛି। ସେମାନେ ଏକ ହେଉନାହାନ୍ତି, ଏକ ହେବାର ମଧ୍ୟ ମନ ନାହିଁ, ଫାଟ ସୃଷ୍ଟି କରି ଶେଷକୁ ଫାଟିଯିବେ, ଲାଷ୍ଟକୁ ପୁରା ଫାଟିଯିବେ। 50ଟି ଭିତରେ ବିଜେପି ଆସିବେ, କଂଗ୍ରେସ 100 ଖୁବ୍ ଜୋରରେ, ଏତେ ବି ହେବନି, ଖୁବ୍ ଜୋରରେ, ଆଉ ସବୁ ବିଜେଡ଼ି।
ଶ୍ରୀଯୁକ୍ତ ମଲ୍ଲିକ, ବିରୋଧୀ ଦଳମାନଙ୍କ ଭିତରେ ଯେଉଁ ଫାଟ, ଏଇଟା ସାଧାରଣ ଭୋଟର ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ୟାଙ୍କୁ ଆମେ ବିରୋଧୀ ଦଳ ଭାବରେ ବା ଆଙ୍କୁ ଆମେ ନେତା ଭାବରେ ଗ୍ରହଣ କରିପାରିବୁ କି ନାହିଁ। ଏବେ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମଲ୍ଲିକ।
ଯେ ବିରୋଧୀ ଦଳ ଯଦି ଆପଣ ଦେଖିବେ ସିବିଆଇ ତଦନ୍ତ କାର୍ଯ୍ୟକ୍ରମକୁ, ସେଥିରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆପଣଙ୍କର ବରିଷ୍ଠ ନେତାମାନଙ୍କର ବକ୍ତବ୍ୟ ଆସିଲା, ଯଦି ଆପଣ ଦେଖିବେ ଷ୍ଟାର କ୍ୟାମ୍ପେନରମାନଙ୍କ କାର୍ଯ୍ୟସୂଚୀକୁ ନେଇ, ସେଥିରେ ମଧ୍ୟ କିଛି ନେତା ପ୍ରଶ୍ନବାଚୀ ଉଠେଇଲେ, ଆମେ ଏଠି କେହି ଷ୍ଟାର ନୁହନ୍ତି, ଏଠି ସମସ୍ତେ ସୁପରଷ୍ଟାର। ଏଭଳି କ୍ଷେତ୍ରରେ ଆପଣ ଗୋଟେ ସରକାର, 17 ବର୍ଷ ସରକାର ବିରୁଦ୍ଧରେ ଲଢ଼ିବାକୁ ଯାଉଛନ୍ତି, କିଭଳି ଲଢ଼ିବେ ଯଦି ଆମେ ଏକ ନୁହଁ ବା ଆମେ ଏକତ୍ରିତ ନୁହନ୍ତି?
ବର୍ମାବାବୁ ଯେଉଁ ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେଉଥିଲେ ସେ ଯେଉଁ ସଂଖ୍ୟା ରଖିଲେ କିଏ କେତେ ଜିତିବ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି, ଗତ ନିର୍ବାଚନରେ ଆମେ ଯେତିକି ସଂଖ୍ୟାରେ ଜିତିଥିଲୁ ତାଠୁ ସେ ଆମକୁ ଅଧିକା ଦେଲେ ବି।
ସାର୍, ଦେଲେ।
ଟିକେ ଅଧିକା ଦିଆହେଇଛି।
12ଟି ଦେଲେ।
ତେଣୁ ଆପଣ ସେ ଯାହା ହଉ, ସେ ତ ଅଧିକା ଦେଲେ ନା, ତେଣୁ ସେ ସ୍ୱୀକାର କରୁଛନ୍ତି ବିଜେପିର ଉନ୍ନତି ଘଟିବ, ବିଜେପି ଅଧିକା ସିଟ୍ ପାଇବ। ହେଲା ନମ୍ବର 1। ନମ୍ବର 2 ହେଲା, ଆଗରୁ ଗୋଟେ ଯେଉଁ ପ୍ରଶ୍ନ କରିଥିଲେ ସେ ପ୍ରଶ୍ନର ସେ ଉତ୍ତର
ମାନେ ବିଜେପି ନମ୍ବର 2 ପୋଜିସନ।
ଶୁଣ ଟିକେ, ମୁଁ କହିବି ଯେଉଁ ପ୍ରଶ୍ନର ଉତ୍ତର ସେ ଆଦୌ ରଖିଲେ ନାହିଁ। ଆପଣ ବଢ଼ିଆ ପ୍ରଶ୍ନଟିଏ କରିଥିଲେ ଯେ ୟାଙ୍କୁ ପଞ୍ଚାୟତ ସ୍ତରୀୟ ନେତାମାନଙ୍କୁ ବା ତାଙ୍କର ଯେଉଁ ସଂଗଠନକୁ ଅଧିକ କ୍ଷମତା ଦେବା ପାଇଁ ମୋଦି ଡାଇରେକ୍ଟ ତାଙ୍କର ଟଙ୍କା ଟ୍ରାନ୍ସଫର କଲେ, ତାକୁ ଏମାନେ କରେଇ ଦେଲେ ନାହିଁ।
କରେଇ ଦଉନାହାନ୍ତି, କରେଇ ଦେଲେ ନାହିଁ, କରେଇ ଦଉନାହାନ୍ତି।
ସେ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ନାହିଁ ପଡ଼ି ରହିଛି, ସେ ନିର୍ବାଚନ ପରେ ତ ଖର୍ଚ୍ଚ କରିବେ।
କିନ୍ତୁ ମଲ୍ଲିକ, ଆପଣ ଆକୁ ନିର୍ବାଚନ ମୁଦ୍ଦା କରୁଛନ୍ତି କି?
ନିଶ୍ଚିତ।
କରୁନାହାନ୍ତି ଆପଣ?
ନା, ନିଶ୍ଚିତ।
ନାହିଁ ଏ ବିଷୟରେ ଚର୍ଚ୍ଚା ହଉଛି ନାହିଁ, ଏ ବିଷୟରେ ବିଜେପିର କୌଣସି ବରିଷ୍ଠ ନେତା ଉପରେ ଡିସ୍କସନ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଯୋଉ ଟଙ୍କା ଦେଇଛୁ ସେ କଥା ପଚାରିବୁ। ଆମେ ପ୍ରତି ପଞ୍ଚାୟତରେ କଥା ଉଠେଇବୁ। ଆମେ ଡାଇରେକ୍ଟ ଯୋଉ 50 ଲକ୍ଷ ଟଙ୍କା ସେ ପଞ୍ଚାୟତକୁ ଦେଲୁ, ସେ ଟଙ୍କା କ'ଣ କରିଛ ତାର ହିସାବ ଦିଅ, ବିଜେଡି ସରକାର ତାର ହିସାବ ଦେବ। ଯୋଉଟା ସେ ବର୍ମା ସାହେବ କହୁଛନ୍ତି ଯେ ଭାଇ ତାଙ୍କର ବେଶୀ ସଂଖ୍ୟକ ଅଛନ୍ତି ସରପଞ୍ଚ, ଆମେ ସେଇମାନଙ୍କୁ ପଚାରିବୁ ଯେ 50 ଲକ୍ଷ ଟଙ୍କା କ'ଣ କଲ ନା ଖାଇଦେଲ, ସେଇଟା ନିଶ୍ଚୟ ପଚାରିବୁ। ଆଚ୍ଛା, ଆଉ ଯୋଉ ଆପଣ ଯୋଉ ପ୍ରଶ୍ନ କରିଥିଲେ, ଏଇଠୁ ତ ଆଗରୁ ପଚାରିଥିଲେ, ଏବେ ଯୋଉ କଥାଟି କହିଲେ, ଦୁଇଟି କଥା ଆପଣ କହିଲେ। ଗୋଟେ କଥା କହିଲେ ଯେ ଏଇ ଯୋଉ ସିବିଆଇକୁ ନେଇକରି ଆମ ଭିତରେ ଗୋଟେ ମତାନ୍ତର ଅଛି ଏବଂ ଷ୍ଟାର କ୍ୟାମ୍ପେନରକୁ ନେଇ ମତାନ୍ତର ଅଛି। ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେଉଛି ଯେ ବିଜେପିର ବିଜୟ ମହାପାତ୍ର ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ତାଙ୍କ ପ୍ରତି ଦଳର ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଅଛି। ତେଣୁ ସିଏ କ'ଣ କହିଲେ କ'ଣ ଆମକୁ କାହା ସହିତ
ଏଇଟା ଗୋଟେ ଦଳର ଦଳୀୟ କର୍ମୀମାନଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି କରୁନି?
ଶୁଣନ୍ତୁ, ନିଶ୍ଚିତ ଭାବେ ତାହା ଏକ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଆମେ ଦଳ ଭିତରେ ତାକୁ ଆମେ ସେଟ୍ କରିବୁ, ହେଲା। ଇଏ କିନ୍ତୁ ଯେତେବେଳେ ଏଇଟା ପବ୍ଲିକକୁ ଆସୁଛି, ଯୋଉଟା ଆସୁଛି ପବ୍ଲିକକୁ, ସେଟାକୁ ମିଡିଆକୁ ନ ଆଣିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ମିଡିଆକୁ ଆସୁଛି,
ତେଣୁ ନିଶ୍ଚିତ ଭାବେ ତାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିପାରେ।
ମିଡିଆକୁ ଆସିବା ମାନେ ତ ସାଧାରଣ ଲୋକଙ୍କ ପାଖକୁ ଆସେ।
ନାଇଁ, ଶୁଣନ୍ତୁ, ଆସେ, ତେଣୁ ତାର ଗୋଟେ ନକାରାତ୍ମକ ପ୍ରଭାବ କିଛି ପରିମାଣରେ ପଡ଼ିପାରେ। କିନ୍ତୁ ବିଜୟ ମହାପାତ୍ର ସ୍ପଷ୍ଟ ଭାବେ ତାଙ୍କର କହିଛନ୍ତି ଯେ ମୁଁ ନିଜକୁ ମୋର ଯେଉଁ ନିର୍ବାଚନ ମଣ୍ଡଳୀ ତା ଭିତରେ ସୀମିତ ରଖିବି, ମୁଁ ତାର ଭିତରେ କରିବି। ତେଣୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ସେ ତାଙ୍କର ବିଭିନ୍ନ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଛିଡ଼ା କରାଉଛନ୍ତି ତାଙ୍କର ନିଶ୍ଚିତ ଭାବେ ୱିନିଂ କଥାଟା ସେ ଦେଖିବେ। ତେଣୁ ଏଇ ଯେଉଁ କଥାଟାକୁ ନେଇ ଯେଉଁ ପ୍ରକାର ପ୍ରଚାର କରାଯାଉଛି ବିଜେପି ଭିତରେ ଗୋଟେ ଫାଟ ଅଛି, ମତାନ୍ତର ଅଛି, ପ୍ରକୃତରେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ବିଜେପି ସମ୍ପୂର୍ଣ୍ଣ ରୂପେ ଏକଜୁଟ ଅଛି, ବିଜେପି ସମ୍ପୂର୍ଣ୍ଣ ରୂପେ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ହେଇକରି ଅଛି ଏବଂ ଆମର ଯିଏ ପ୍ରଭାରୀ
ଟିକେ ଏଇଠି କହିବି ଯେ ବସନ୍ତ ପଣ୍ଡାକୁ ସଭାପତି କରିବା ସିଏ ବି ଗୋଟିଏ
ଯୋଉଟା ସେ ଶୁଣନ୍ତୁ, ଥାଉ, ସେଇଟା ଆପଣ
ବସନ୍ତ ପଣ୍ଡା ସଭାପତି କରିବା ସେଇଟା ବିଜେପିର ଦଳର ନିଷ୍ପତ୍ତି, ସେଇଟା ବିଜେଡିର ନିଷ୍ପତ୍ତି ନୁହେଁ। ଶ୍ରୀଯୁକ୍ତ ବର୍ମା,
ସେ ବିଜେପିର ଯେ।
ତେଣୁ କଥା ହେଉଛି, ଶୁଣନ୍ତୁ, ତେଣୁ ଆମର ବିଜେପି ସବୁବେଳେ ଏକ ଥିଲା ଆଗରୁ, ଏବେ ମଧ୍ୟ ଏକ ଅଛି। ଆଉ ଆମର ଯେଉଁମାନେ ଅଛନ୍ତି ପ୍ରଭାରୀ ବା ଆମର ଯେଉଁମାନେ ଅଛନ୍ତି ସଂଗଠନ ଦାୟିତ୍ୱରେ ସଦାନନ୍ଦ ସିଂଜୀ, ସେମାନେ ଆମକୁ ମାର୍ଗଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ଭାବେ ଯେହେତୁ ଆମେ ଏଇଥରକ ପ୍ରଥମ କରି ଏଇଥରକ ପ୍ରାୟତଃ ସବୁଯାକ ପଞ୍ଚାୟତକୁ ଆମେ ସ୍ପର୍ଶ କରିପାରିଛୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି ଜାଗାରେ ଆମେ ଆମର ସଂଗଠନକୁ ସୁଦୃଢ଼ କରିପାରିଛୁ। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଆଗରୁ ଯେତେ ନିର୍ବାଚନ ଲଢ଼ିଛି ବିଜେପି ଏଇ ପଞ୍ଚାୟତ ସ୍ତର ନିର୍ବାଚନ, ନିଶ୍ଚିତ ଭାବେ ନାଇଁ, ସମ୍ମାନ ପ୍ରଶ୍ନ
ଏଥର ନିର୍ବାଚନ ଆପଣଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଯେହେତୁ ଆପଣ କେନ୍ଦ୍ରରେ ଅଛନ୍ତି, ରାଜ୍ୟ ପାଇଁ
ନିଶ୍ଚିତ ଭାବେ ଆମେ ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ସରପଞ୍ଚ ଆଣିବୁ, ସମିତି ସଭ୍ୟ ଆଣିବୁ ଏବଂ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ନିଶ୍ଚିତ ଭାବେ ଆଣିବୁ। ଏହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଜଣେ ରାଜନୀତି ସମୀକ୍ଷକ ଭାବରେ ବିଜେଡି, ବିଜେପି ଏବଂ କଂଗ୍ରେସ ଯଦି ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ନମ୍ବର 1 ରାଜନୈତିକ ଦଳରେ ଅଛି, ଦ୍ୱିତୀୟରେ ଯଦି ଆମେ ଦେଖିବା କଂଗ୍ରେସ, ତୃତୀୟରେ ଆମେ ଦେଖିବା ବିଜେପି, ଭାରତୀୟ ଜନତା ପାର୍ଟି ଅଛି।
ସେଗୁଡ଼ା କିଛି ହେଇପାରିବନି।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ କ'ଣ ଆକଳନ ଲାଗୁଛି ଯେ ଏ ଯେଉଁ 1, 2, 3 ଯେଉଁ ପୋଜିସନ୍ ଅଛି, ଇଏ 1, 2, 3 ପୋଜିସନରେ ଆମେ କାହାକୁ କେଉଁଠି ଦେଖିପାରିବା?
ଦେଖନ୍ତୁ, ପୂର୍ଣ୍ଣବାବୁଙ୍କ କଥାରୁ ଆପଣ ଉତ୍ସାହିତ କେତେ ଅଛନ୍ତି ବା ଦଳ କେତେ ଉତ୍ସାହିତ ଅଛି ଆପଣ ଲକ୍ଷ୍ୟ କରିପାରୁଥିବେ। ତାର କାରଣ ହେଲା
ଦଳର ଗୋଟେ ଉତ୍ସାହିତ, କେନ୍ଦ୍ରରୁ ସରକାର ଆସିବା ପରେ ଗୋଟେ ଓଡ଼ିଶାର ଉତ୍ସାହ
ଯେହେତୁ ସେ ଜଣେ ଦଳର କର୍ମକର୍ତ୍ତା, ସକ୍ରିୟ କର୍ମକର୍ତ୍ତା, ସେ ତାଙ୍କର ପ୍ରତିଫଳିତ ହେଉଛି ସେ ଉତ୍ସାହଟା। ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ, 2012ରେ ଯେତେବେଳେ ନିର୍ବାଚନ ହେଉଥିଲା, ୟା ପୂର୍ବ ନିର୍ବାଚନ, ସେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନଥିଲେ କି ବିଜେପି ନେତୃତ୍ୱ 14, ହଁ, ନାଇଁ, ପଞ୍ଚାୟତ ନିର୍ବାଚନ କଥା।
ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ନିର୍ବାଚନ ସ୍ଥିତି ଭିନ୍ନ, କାହିଁକି ନା କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ପ୍ରତିଷ୍ଠିତ ହେଇଛି। ସେଇ ଦୃଷ୍ଟିରୁ ଅଧିକ ଅପେକ୍ଷାକୃତ ଅଧିକ ସୁବିଧାଜନକ ସ୍ଥିତିରେ ରହିଛି ବିଜେପି। ତାର କେତେ ଦୂର ଉପଯୋଗ କରୁଛି ତାର ଜଣାପଡ଼ିବ, ସେ ଫଳାଫଳରୁ ହିଁ ପ୍ରମାଣିତ ହେବ। ସେମାନେ ନିଶ୍ଚିତ ଭାବରେ ଅଧିକ ଉତ୍ସାହିତ ଅଛନ୍ତି, ଅଧିକ ସୁବିଧାଜନକ ସ୍ଥିତିରେ ଅଛନ୍ତି। କିନ୍ତୁ ଗତ 2014 ସାଧାରଣ ନିର୍ବାଚନରେ ବି ସୁବିଧାଜନକ ସ୍ଥିତି ଥିଲା, କିନ୍ତୁ ସେ ତାର ଉପଯୋଗ କରିପାରିଲେନି, ଯଥାର୍ଥ ଉପଯୋଗ
ଥିଲା,
ଟିକେ ଏଇଠି ପଦେ କହୁଛି, ଯେତେବେଳେ ବିଜେପି ଯେତେବେଳେ କେନ୍ଦ୍ରରେ ସଂଖ୍ୟାଗରିଷ୍ଠ ଆଣିଲା, ସେଥିରେ ଓଡ଼ିଶାରେ କେଇଟା ଏମଏଲଏ ଆଣିଲା ବିଜେପି?
ହେଇପାରିଲା।
ଏତିକି ଉତ୍ସାହିତ
ସେ ଜିନିଷର
ସେଇ କଥା କହୁଛି।
ଉତ୍ସାହିତ ହେଇଥିଲା, କୁଆଡ଼େ ଗଲା?
ସେଇଟା କରିପାରିଲେ ନାହିଁ।
କହୁଛି ଆମର ସଂଗଠନ ନଥିଲା।
ସେଇ ଅଭିଜ୍ଞତାରୁ
ସଂଗଠନ ନଥିଲା, ବାରମ୍ବାର ମୁଁ କହୁଛି।
ଏଇନା ସଂଗଠନ ହେଇଗଲା?
ସେଇ ଅଭିଜ୍ଞତାରୁ ସେଇ ଅଭିଜ୍ଞତାରୁ ଶିକ୍ଷା ଲାଭ କରିକି ବର୍ତ୍ତମାନ ସେମାନେ ପଞ୍ଚାୟତ ନିର୍ବାଚନକୁ ଲଢୁଛନ୍ତି।
ହଁ, ଦେଖିବା।
ଆମ ସଂଗଠନ ବର୍ତ୍ତମାନ ଖୁବ୍ ସୁଦୃଢ଼।
କାହିଁକିନା ଗତ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ଅଭିଜ୍ଞତା ରହିଛି। କାରଣ ସେତେବେଳେ ଯଦିଓ ବିଜେଡି ବିଜେପି 2000ରୁ 2009ରେ ଥିଲେ, ସେତେବେଳେ କିନ୍ତୁ ପଞ୍ଚାୟତ ନିର୍ବାଚନ ଅଲଗା ଅଲଗା ଲଢୁଥିଲେ, ପୃଥକ ଭାବରେ ଲଢୁଥିଲେ।
ନଅ ପର୍ଯ୍ୟନ୍ତ
କାହିଁକିନା ବିଜେପି କେବେ ଚାହିଁନଥିଲା କି ବିଜେଡି କେବେ ଚାହିଁନଥିଲା ତୃଣମୂଳ ସ୍ତରରେ ତାଙ୍କ ଭୋଟଟା ସାମିଲ ହଉ ଅନ୍ୟ ଦଳ ସାଙ୍ଗରେ, ସହଯୋଗୀ ଦଳ ସାଙ୍ଗରେ। ସେଥିପାଇଁ ସେମାନେ ପୃଥକ ଭାବରେ ଲଢୁଥିଲେ, ସମ୍ଭବତଃ ଦୂରଦୃଷ୍ଟି ରଖିକି। ସେ ଯାହା ବି ହଉ ନା କାହିଁକି।
2012 ମସିହାରେ କିନ୍ତୁ ଭିନ୍ନତା
2012 ତ ସେତେବେଳକୁ ଭିନ୍ନ ହେଇଯାଇ ସାରିଥିଲେ, 2009ଠୁ ଭିନ୍ନ ହେଇଯାଇଥିଲେ।
ନଅରୁ।
ଯେତେବେଳେ ସେମାନେ ଏକାଠି ଥିଲେ ସେତେବେଳେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ପୃଥକ ପୃଥକ ଭାବେ ଲଢୁଥିଲେ। କହୁଥିଲେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା କହୁଥିଲେ।
କିନ୍ତୁ ମିଳିତ ଭାବରେ- ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା କରୁଥିଲେ ଆଉ ମିଳିତ ମିଳିତ ସମିତି ସଭ୍ୟମାନେ ନିର୍ବାଚିତ ବି ହେଇଥିଲେ।
କହୁଥିଲେ। ନାଇଁ, ସେମାନେ କହୁଥିଲେ ଯେ ଆମେ ରାଜ୍ୟ ସ୍ତରରେ ବା ବିଧାନସଭା ଆଉ ପାର୍ଲାମେଣ୍ଟ ସ୍ତରରେ ଆମେ ମିଳିତ ଭାବରେ ଲଢ଼ିବା, କିନ୍ତୁ ତୃଣମୂଳ ସ୍ତରରେ ଆମେ ପୃଥକ ଭାବରେ ଲଢ଼ିବା। ତାକୁ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ବୋଲି କହିକି ସବୁ ଜାଗାରେ ବିଜେଡି ତାର ପ୍ରାର୍ଥୀ ଦେଇଥିଲା। 2009 ପରେ ଯେତେବେଳେ ଦଳ ଛିନ୍ନ ହେଇଗଲା, ତାପରେ ସେମାନେ ଚେଷ୍ଟା କରୁଛନ୍ତି ନିଶ୍ଚିତ ଭାବରେ ଏଥର।
ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହେଇଗଲେ।
ଏଇ ତ ନିଶ୍ଚିତ ଭାବରେ ପ୍ରଶଂସନୀୟ ପ୍ରୟାସ ବିଜେପିର, କାହିଁକିନା ସେମାନେ ଚାହୁଁଛନ୍ତି କଳେ ବଳେ କୌଶଳେ କିଭଳି ଭାବରେ ସ୍ଥିତିରେ ଉନ୍ନତି କରିବେ, ଆଉ ରାଜ୍ୟବାସୀ ମଧ୍ୟ ଆଶା କରୁଛନ୍ତି।
ଆପଣ ସାର୍ ଲାଗୁଛି ଯେ ଏଇ ଯେଉଁ 2.5 ବର୍ଷ ଭିତରେ ବିଜେପି ରାଜ୍ୟରେ ତାର ସ୍ଥିତି ବେଟର କରିପାରିଛି, ମଜବୁତ କରିପାରିଛି?
କରିବାକୁ ବାଧ୍ୟ, କରିବ ନିଶ୍ଚୟ। ଏଇଥିପାଇଁ ମୁଁ କହୁଛି, ଇଏ ହେଉଛି ଅଗ୍ନି ପରୀକ୍ଷାର ସମୟ ଉଭୟ ଶାସକ ଦଳ ପାଇଁ ଆଉ ବିରୋଧୀ ଦଳ ପାଇଁ, ବିଶେଷ କରି ବିଜେପି ପାଇଁ।
ଭୋଟ ରେସିଓ ବଢିଛି।
ଏଇଥିପାଇଁ କାହିଁକିନା ଆପଣ ଜାଣିଥିବେ, ମୁଁ ଖାଲି ମନେ ପକେଇ ଦଉଛି ଟିକେ ଟିକେ, ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ ସେତେବେଳେ କହିଥିଲେ ଯେ ଦଳର ମାନେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଦେଖା କରିବା ପାଇଁ ପୁରୀ ଆସିଥିଲେ।
ସମ୍ମାନର ପ୍ରଶ୍ନ।
ଜଗନ୍ନାଥଙ୍କୁ ଦର୍ଶନ କରି ସେଠି ଯେତେବେଳେ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କଲେ ଗଣମାଧ୍ୟମ ଶଙ୍କରାଚାର୍ଯ୍ୟ, ହଁ, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ପଚାରିଲେ, ସେ ସେତେବେଳେ କହିଥିଲେ ଯେ ଦଳକୁ ମଜବୁତ କରିବା ଦରକାର।
ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ।
କାହିଁକିନା ସେ ସ୍ପଷ୍ଟ ଭାବରେ ସେ ପ୍ରତ୍ୟକ୍ଷ କରିଥିଲେ ଯେ ଦଳର ସ୍ଥିତି ଦୁର୍ବଳ ରହିଛି, ସଂଗଠନ, ସେଟାକୁ ସେ କହିଥିଲେ। ତା ସତ୍ତ୍ୱେ ନିର୍ବାଚନ ହେଲା। ନିର୍ବାଚନରେ ଯେହେତୁ ଦଳର ସ୍ଥିତି ଦୁର୍ବଳ ଥିଲା, ସେଥିପାଇଁ ସେମାନେ ତାକୁ ଭୋଟରେ ରୂପାନ୍ତରିତ କରିପାରିଲେନି। ଯଦିଓ ମୋଦି ଲହର ବା ସମର୍ଥନ ଥିଲା, ତାକୁ ଭୋଟରେ ରୂପାନ୍ତରିତ ହେଇପାରିଲାନି। ଅତୀତର ଅଭିଜ୍ଞତାରୁ ଆମେ ଆଶା କରିବା ବିଜେପି ନିଶ୍ଚିତ ଭାବରେ ଏଥର ଭଲ କରିବ, ଭଲ ଆଶା କରିବ, ତ୍ରୁଟି ବିଚ୍ୟୁତିକୁ ସୁଧାର କରିବ। ଏଣୁ ସେଇ ଦୃଷ୍ଟିରୁ ଆଶା କରାଯାଉଛି ପୂର୍ବ ଅପେକ୍ଷା ଭଲ କରିବ। କେତେ ଭଲ କରିବ ଏଇ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ କହିବ ସେମାନଙ୍କର।
ନିଶ୍ଚିତ ଭାବରେ।
ଟିକେ ମୁଁ ଏଇଠି କହିଦିଏ, ବିଜେପି ଭଲ କରିବ ସିଏ ଦୂରେ ଥାଉ, ନିଜେ ବିଜେପି ଅଲ୍ ଇଣ୍ଡିଆରେ ସେଠି ଦୁର୍ବଳ ହେଇଗଲାଣି।
ଶ୍ରୀଯୁକ୍ତ ବର୍ମା।
ଆସ୍ତେ ଆସ୍ତେ ଯେଉଁ କାର୍ଯ୍ୟ କରୁଛି ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି।
ଓଡ଼ିଶାରେ ଆପଣ ସ୍ୱୀକାର କରୁଛନ୍ତି, ତେବେ ଓଡ଼ିଶାରେ ଆପଣ ସ୍ୱୀକାର କରୁଛନ୍ତି ବିଜେପି ଭଲ ପ୍ରଦର୍ଶନ କରିବ ପଞ୍ଚାୟତ ନିର୍ବାଚନ?
ଲୋକମାନେ ନାଇଁ, ଭଲ କରିବ କ'ଣ? ଭଲ ତ କରିବ ନାହିଁ, କିନ୍ତୁ କିନ୍ତୁ ଓଡ଼ିଶା ବାହାରେ ମଧ୍ୟ, ଓଡ଼ିଶା ଯାହାରେ ବାହାରେ
ଆପଣ ଦିଟା କଥା କହୁଛନ୍ତି। ଆମେ ପଞ୍ଚାୟତ ନିର୍ବାଚନ ଉପରେ ଶ୍ରୀଯୁକ୍ତ ବର୍ମା ଆଲୋଚନା କରୁଛେ, ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଉପରେ।
ପଞ୍ଚାୟତ ନିର୍ବାଚନ ଉପରେ
ସରକାର ଆପଣଙ୍କ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଯେଉଁ ଲହରୀ ବା ଯେଉଁଭଳି ଭାବରେ ଆକ୍ରୋଶ ମନୋଭାବ, ତାର ଫାଇଦା ବିଜେପି କେତେ ଦୂର ଉଠେଇ ପାରିବ, ସେଇଟା ବି ଗୋଟେ ବିରାଟ ବଡ଼ ପ୍ରଶ୍ନ।
କିଛି ଲହରୀ ନେଇନି ବିଜେପି, କିଛି ଲହରୀ ନେଇନି। ଲୋକମାନେ ଧରି ବସିଛନ୍ତି ଯେ ଜନତା, ଓଡ଼ିଶା ଜନତା ହେଉଛି ତାଙ୍କର, ତାଙ୍କ ପାଇଁ ସେମାନେ କାମ କରୁଛନ୍ତି। ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ସାଇକେଲଠୁ ଜୋତାଠୁ ସବୁ ଦେଇ
ଟଙ୍କିକିଆ ଚାଉଳର ତ ହିସାବ ଦେଇଦେଲେ।
ସେଇ ଟଙ୍କିକିଆ ସେଇ ଟଙ୍କିକିଆ ଚାଉଳ ହିଁ ଆପଣଙ୍କୁ ଖାଇବ।
ଦେବେନି ଆଉ କ'ଣ କରିବି? ଖାଇବ କାହିଁକି? ଆମକୁ ମୋଟେ ଖାଇବନି, ମୋଟେ ଖାଇବନି।
ଆପଣ ଟଙ୍କିକିଆ ଚାଉଳ ନେଇ ଯୋଉ ପ୍ରକାର ବ୍ୟଭିଚାର କରି ଆସିଛନ୍ତି,
ବୁଝିଲେ?
ପ୍ରହସନ ଚାଲିଥିଲା।
ବ୍ୟଭିଚାର କିଛି ଆସେନି। ହରିଚନ୍ଦ୍ରରେ ହରିଚନ୍ଦ୍ରରେ ମଧ୍ୟ ଶବକୁ ଦାହ କରାହଉଛି।
ସେ ପ୍ରହସନକୁ ଆମେ ଲୋକଙ୍କୁ ବୁଝେଇଛୁ।
ଶବକୁ ଦାହ କରାହଉଛି ଟଙ୍କା ଦିଆକି, କାଠ ଦିଆକିରି।
ଲୋକଙ୍କୁ ଆମେ ଲୋକଙ୍କୁ ଆମେ ବୁଝେଇଛୁ ଯେ
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ବିଜେଡି ସବୁବେଳେ ସାହାଯ୍ୟ କରୁଛି।
ଏମାନେ ଟଙ୍କିକିଆ ଚାଉଳ ମାତ୍ର 2ଟି ଟଙ୍କା
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ସାହାଯ୍ୟ କରୁଛି।
ତେବେ ଏତେ ବିରୋଧ କାହିଁକି?
ଏମାନେ ଖାଲି କହୁଛନ୍ତି ଈର୍ଷା, ଈର୍ଷା, ଈର୍ଷାରେ କହୁଛନ୍ତି।
ଘଟଣା ଘଟିଲା କାହିଁକି? ଈର୍ଷା କଣ? ଈର୍ଷା
ଈର୍ଷା ଏ ତ କିଛି କରିପାରୁନାହାନ୍ତି କି କରିପାରିବେନି କି ଆଉ 10 ବର୍ଷ କରିପାରିବେନି, ଖାଲି ଈର୍ଷା।
ଈର୍ଷା କରୁଛନ୍ତି।
ଆଉ ଈର୍ଷା।
ତେଣୁ ଆପଣ ତାଙ୍କ ଯୋଜନାକୁ, କେନ୍ଦ୍ରୀୟ ଯୋଜନାକୁ ସବୁ ହଡପ କରୁଛନ୍ତି ତ ବର୍ମା।
ଯାହା ତ ହଡପ କରୁଛନ୍ତି, ଆମେ ତାର ଜବାବ ରଖିବୁ।
ସେ ମହାତ୍ମା ଗାନ୍ଧୀ ମନ୍ଦିର
ଯୋଉ ବାରମ୍ବାର କଥା କହୁଛନ୍ତି, ଶୁଣନ୍ତୁ, ବର୍ମା ଯୋଉ ବାରମ୍ବାର କଥା କହୁଛନ୍ତି ଯେ ଆମେ ଜିତିକି ଆସିଛୁ ଚାରିଥର। ଆରେ ଚାରିଥର ଜିତିବା ପାଇଁ ଆପଣ ଏଭଳି ଗୋଟେ ମେକାନିଜିମ ତିଆରି କରିଛନ୍ତି ଯୋଉଟା ଭ୍ରଷ୍ଟ ମେକାନିଜିମ, ଗୋଟେ ବ୍ୟଭିଚାରୀ ମେକାନିଜିମ, ଯୋଉ ମେକାନିଜିମଟା ଟଙ୍କା ବଳରେ ଲୋକଙ୍କର ଭୋଟ କିଣୁଛି। ଭାରତ ବର୍ଷରେ
ତୁମେ ବି 9 ବର୍ଷ ଥିଲ ସରକାରରେ।
ଭାରତ ବର୍ଷରେ କୌଣସି
ଓଡ଼ିଶା ସରକାରରେ 9 ବର୍ଷ ଥିଲ, କଣ ମେକାନିଜିମ କଲନି? କାହିଁ ମେକାନିଜିମ କଲନି?
ଲୋକମାନଙ୍କର ସମ୍ମାନ ନାହିଁ।
ଆପଣ କୁହନ୍ତୁ, ଆପଣ ତ 9 ବର୍ଷ ଥିଲେ।
ଯୋଉ ମୁଖ୍ୟମନ୍ତ୍ରୀ ଭାଷା ଜଣା ନାହିଁ।
2000ରୁ 2009 9 ବର୍ଷ ତ ଆପଣ ସରକାରରେ ଥିଲେ, କଣ ମେକାନିଜିମ କଲେ?
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ବି 9 ବର୍ଷ ଶାସନରେ ଥିଲେ, ସେତେବେଳେ ଓଡ଼ିଆ ଭାଷା ପ୍ରଶ୍ନ ଉଠାଉନଥିଲେ।
ହଁ, ଏଇନା ଉଠିଲା।
ଯେତେବେଳେ ଶାସନରୁ ଗଲେ ଓଡ଼ିଆ ଭାଷା ପ୍ରଶ୍ନ ଆସିଲା।
ଉଠିନି, ସେତେବେଳେ ଓଡ଼ିଆ ଭାଷାର କଥା ମଧ୍ୟ ଯୋଉ ଫୋରମରେ ଉଠେଇବା କଥା ଆମେ ଉଠେଇଛୁ।
ମୋଟେ କୋଉଠି ଉଠଉନଥିଲେ?
କିଏ କହିଲା ଉଠେଇନି? ନିଶ୍ଚୟ ଉଠେଇଛୁ। ଶୁଣନ୍ତୁ, ସେ କଥା ଆମେ ବାରମ୍ବାର ଉଠେଇଛୁ।
ସେତେବେଳେ ନବୀନ ଭଲ ଥିଲେ, ଏବେଠୁ ଶାସନ 2009 ମସିହାରୁ ଗଲାଣି।
ନବୀନ ପଟ୍ଟନାୟକ ଭଲ, ଏଇନା ନବୀନ ପଟ୍ଟନାୟକ ଖରାପ।
ନୁହଁ, ନବୀନ ପଟ୍ଟନାୟକ କେତେ ଖରାପ ଆପଣ ଜାଣିଛନ୍ତି।
ନବୀନ ପଟ୍ଟନାୟକ ଖରାପ।
ସେ ତାଙ୍କରି ନେତୃତ୍ୱରେ ଏଠି ଚିଟଫଣ୍ଡ ଚାଲିଲା, 40 ଲକ୍ଷ ଲୋକ, 20 ଲକ୍ଷରୁ 40 ଲକ୍ଷ ଲୋକ ଏଠି ତଳିତଳାନ୍ତ ହେଇଗଲେ।
ଚିଟଫଣ୍ଡ ସେ ଚଲେଇ ନାହାନ୍ତି।
ଶହ ଶହ ଲୋକ ଶହ ଶହ ଲୋକ କଲେ।
ନବୀନ ପଟ୍ଟନାୟକ ଚିଟଫଣ୍ଡ ଚଲେଇ ନାହାନ୍ତି।
ମୁଖ୍ୟ କାର୍ପଟଦାର ହଉଛନ୍ତି, ଚିଟଫଣ୍ଡର ବ୍ରାଣ୍ଡ ଆମ୍ବାସଡର ହଉଛନ୍ତି ନବୀନ ପଟ୍ଟନାୟକ।
ସେ ସବୁ ଭୁଲ ଧାରଣା, ଭୁଲ ଧାରଣା।
କିଏ ଭୁଲ ଧାରଣା?
ମୁଁ ଚିଟଫଣ୍ଡରେ ଥିଲି।
ଆପଣଙ୍କର
ମୁଁ ଚିଟଫଣ୍ଡରେ ଆନ୍ଦୋଳନ କରିଥିଲି, ମୁଁ କରୁଥିଲି, ଆନ୍ଦୋଳନ କରୁଥିଲି।
କିଏ ବେଲରେ, କିଏ ଜେଲରେ, କାହାକୁ ବର୍ତ୍ତମାନ ପଚରା ଯାଉଛି ଦେଖନ୍ତୁ, ବର୍ତ୍ତମାନ କିଏ କିଏ ଆରେଷ୍ଟ ହଉଛନ୍ତି। ଆପଣ ମାନେ
ସିଏ ତ arrest କରୁଛନ୍ତି ନବୀନ ପଟ୍ଟନାୟକ।
ଶୁଣନ୍ତୁ, ଆପଣଙ୍କ ନେତୃତ୍ୱରେ ଆପଣଙ୍କ ନେତୃତ୍ୱରେ ଏଠି ହଜାର ହଜାର କୋଟି ଟଙ୍କାରେ ଆପଣ କଲେ।
ଅନ୍ୟ କିଏ ମୁଖ୍ୟମନ୍ତ୍ରୀ arrest
20,000 ଲୋକ ଜମାକାରୀ ରାଜରାସ୍ତାରେ।
20 ଲକ୍ଷ, 20 ଲକ୍ଷ ହିସାବ ଦିଆହଉଛି, କିନ୍ତୁ ପ୍ରକୃତରେ ଆପଣ ଯଦି ସବୁ ଯେତେ ଅଛନ୍ତି ଚିଟଫଣ୍ଡ ଆଣିବେ, ସେ ହେବେ 40 ଲକ୍ଷ।
ଲୋକ ନବୀନ ପଟ୍ଟନାୟକ
40 ଲକ୍ଷ ଲୋକ। ସେ କହିଲେ ସେମାନେ ବ୍ରାଣ୍ଡ ଆମ୍ବାସଡର, ସେମାନେ ମିଟିଂରେ
ଏମାନେ ଲୋଭ କରିକିରି
ତେଣୁକରି ଶ୍ରୀଯୁକ୍ତ ବର୍ମା, ଆପଣ ଭୟଭୀତ ହେଇକି ତେଣୁକରି ଶ୍ରୀଯୁକ୍ତ ବର୍ମା
ତିନି ହବ ବୋଲି ହେଇଯିବ ବୋଲି ଇଏ ଦଉଥିଲେ।
ନେତାମାନେ ଅଛନ୍ତି, ତାଙ୍କର ଯୋଉ ଅଭିନେତା ମାନେ ଅଛନ୍ତି, ସେମାନେ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରକୁ ଯାଇ ମଧ୍ୟ ଚିଟଫଣ୍ଡର ପ୍ରଚାର ପ୍ରସାର କଲେ।
ଭୟଭୀତ ହେଇକିରି।
ଚିଟଫଣ୍ଡର ବ୍ରାଣ୍ଡ ଆମ୍ବାସଡର ହଉଛନ୍ତି ନବୀନ ପଟ୍ଟନାୟକ।
ଯେତେ କୁହନ୍ତୁ ଚିଟଫଣ୍ଡ ବିରୁଦ୍ଧରେ ଆପଣ ଖଣ୍ଡିଏ ପଡ଼ିବନି।
ଶୁଣନ୍ତୁ, ଆପଣଙ୍କର ଚିଟଫଣ୍ଡ ବାହାରିବା ପରେ ଏପର୍ଯ୍ୟନ୍ତ ଭୋଟ ହେଇନି।
ଶ୍ରୀଯୁକ୍ତ ବର୍ମା।
ବାହାରିବା ପରେ ଇଏ ହଉଛି ପ୍ରଥମ ଭୋଟ।
ଶ୍ରୀଯୁକ୍ତ ବର୍ମା, ଯେଉଁଭଳି ଭାବରେ ସିବିଆଇ, ଯେଉଁଭଳି ଭାବରେ ଆପଣଙ୍କ ସଂସଦ ବିଧାୟକମାନଙ୍କୁ ଘର ରେଡ୍ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ଘରେ ରେଡ୍ କରିବା, ତେଣୁକରି ଆପଣ ଗୋଟେ ଆକ୍ରୋଶ ମନୋଭାବ ନେଇ ଭିଜିଲାନ୍ସ ତଦନ୍ତ ଯେଉଁ କରାଇଲେ, ଏଇଟାକୁ କିଭଳି ଜନତା ଗ୍ରହଣ କରିବେ ଯେ ଆପଣ ଗୋଟେ ଆକ୍ରୋଶ ରାଜନୀତି କରୁଛନ୍ତି ଓଡ଼ିଶାରେ, ଆପଣ ଭୟଭୀତ ଅଛନ୍ତି ସିବିଆଇ ପ୍ରତି, ଯାହାକୁ ନେଇ ଗୋଟେ ଭିଜିଲାନ୍ସ ତଦନ୍ତ କରିକି ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଘର ରେଡ୍ କରୁଛନ୍ତି, ତାଙ୍କ ଅଫିସ ରେଡ୍ କରୁଛନ୍ତି, ଏସବୁ ଗୋଟେ
ନବୀନ ପଟ୍ଟନାୟକ ମୋଟେ ଆକ୍ରୋଶମୂଳକ କାର୍ଯ୍ୟ କରନ୍ତି ନାହିଁ।
ତେବେ ସିବିଆଇକୁ ଏତେ ଭୟଭୀତ କ'ଣ ପାଇଁ ନବୀନ?
ଭଦ୍ର ଲୋକ, ତାଙ୍କୁ ଲୋକମାନେ ଭଲ ପାଆନ୍ତି। ଓଡ଼ିଶାବାସୀମାନେ ନବୀନ ପଟ୍ଟନାୟକକୁ କେହି ଘୃଣା କରନ୍ତି ନାହିଁ। ଯିଏ ମିଛରେ ଘୃଣା କରୁଥିବ ଯେ ସ୍ୱପ୍ନରେ, ବାସ୍ତବରେ ଓଡ଼ିଶାର 4 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକ କେହି ଘୃଣା କରନ୍ତି ନାହିଁ।
ତେବେ ନବୀନ ଶ୍ରୀଯୁକ୍ତ ପ୍ରଭୁକଲ ମହାପାତ୍ର, ଆପଣଙ୍କୁ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ସିବିଆଇ ଭର୍ସେସ୍ ଭିଜିଲାନ୍ସ ଦେଖିଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଆଜି ବି ଭିଜିଲାନ୍ସ କେତେଟା ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ଏଜେନ୍ସିରେ ରେଡ୍ କରିଛନ୍ତି। ଇଏ ଗୋଟେ ପ୍ରକାର ପଞ୍ଚାୟତ ରାଜନୀତି ବା ପଞ୍ଚାୟତ ରଣନୀତିର ଗୋଟେ ମୁଦ୍ଦା ହେବାକୁ ଯାଉଛି କି ଆଗାମୀ ପଞ୍ଚାୟତ ନିର୍ବାଚନରେ?
ମୁଁ ଆପଣଙ୍କୁ ବିଭିନ୍ନ ପ୍ରସଙ୍ଗରେ ମୁଁ ଖାଲି ଚୁମ୍ବକରେ ଟିକେ ଟିକେ କହିଲି ଯେ ପ୍ରସଙ୍ଗ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଆପଣଙ୍କୁ ଏଇ ଚିଟଫଣ୍ଡ କଥା କହୁଛି। ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କ'ଣ ଘୋଷଣା କଲେ? 300 କୋଟି ଟଙ୍କାର କର୍ପସ୍ ଫଣ୍ଡ। ଆଜି ପର୍ଯ୍ୟନ୍ତ ଗୋଟିଏ ଜମା
3 ଟଙ୍କାଟା ବି କିଏ ପାଇନାହାନ୍ତି।
ପାଇଲେଣି କି? ଏଣୁ କଥା ହେଉଛି, ଲୋକ କେତେ ଦୂର ଗୁମରାହ ବା ବିଭ୍ରାନ୍ତ କରାହେଉଛି। ଲୋକ ଯେତେ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ତାଙ୍କୁ ଏ ପରିଣାମ ଭୋଗ କରିବାକୁ ପଡ଼ିବ।
ଏ ସଚେତନ କରିବା ଦାୟିତ୍ୱ କାହାର?
ରାଜନୈତିକ ଦଳମାନଙ୍କର, ଯେଉଁମାନେ ବିରୋଧୀ ଦଳର, ସେମାନଙ୍କର ପଲିଟିକାଲ
ବିରୋଧୀ ଦଳର ଭୂମିକା ବି ଅଛି।
କଣ କରୁଛନ୍ତି?
ପାର୍ଟି ବା ରାଜନୈତିକ ଦଳମାନଙ୍କର। ଲୋକମାନେ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। ମୁଁ ଖାଲି କହିବା କଥା ଯେ ଲୋକମାନେ ବା ସାଧାରଣ ଭୋଟର ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। ଏଣୁ ସେମାନଙ୍କୁ କିଛି ଦିନ ପାଇଁ ଭୁଆଁ ବୁଲେଇକି ରଖାଯାଇପାରିବ, ସବୁଦିନ ପାଇଁ କରାଯିବ।
ସବୁଦିନ ପାଇଁ ନୁହେଁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କୁ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ପଞ୍ଚାୟତ ରଣନୀତି ବର୍ତ୍ତମାନ ଭାବରେ ପଞ୍ଚାୟତ ଜିତିବା, ପଞ୍ଚାୟତରେ ଦଖଲ କରିବା ଗୋଟେ ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଆସୁଛି ଯେ ଆଗାମୀ ଭବିଷ୍ୟତରେ ବିଜେପି କିଭଳି ଭାବରେ ସରକାରକୁ ଆସିବାକୁ ଚେଷ୍ଟା କରିବ ଏବଂ ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ହେବାକୁ ଚେଷ୍ଟା କରିବ କି ନମ୍ବର 2 ହେବାକୁ ଚେଷ୍ଟା କରିବ ଓଡ଼ିଶାରେ। ବର୍ତ୍ତମାନ ଯେଉଁଭଳି ଭାବରେ ଭିଜିଲାନ୍ସ ତଦନ୍ତ, କେନ୍ଦ୍ରମନ୍ତ୍ରୀଙ୍କ ଭାଇ ହୁଅନ୍ତୁ, ତାଙ୍କ ସମ୍ପର୍କୀୟ ହୁଅନ୍ତୁ କି ବିଭାଗୀୟ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ଏଜେନ୍ସି ଆଉ ଗ୍ୟାସ୍ ଏଜେନ୍ସି ମାନେ ରେଡ୍ କରାଯାଉଛି, ଏଥିରେ ଗୋଟେ ଦଳର ଭାବମୂର୍ତ୍ତି ବା ଜଣେ ବ୍ୟକ୍ତି କେନ୍ଦ୍ରିକ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ କ୍ଷେତ୍ରରେ ପ୍ରଥମ ପ୍ରାୟୋରିଟି ଦିଆଯାଉଛି, ଏହା ଦଳର ଭାବମୂର୍ତ୍ତିକୁ ଆଞ୍ଚ ଆଣିବ କି ନାହିଁ?
ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେଉଛି ଯେ ସିବିଆଇର ଯେଉଁ ଚାଲିଛି ରେଡ୍, ସିବିଆଇ ରେଡ୍ ସହିତ ପଞ୍ଚାୟତ ନିର୍ବାଚନର କୌଣସି ସମ୍ପର୍କ ନାହିଁ। କାରଣ ସିବିଆଇକୁ କୌଣସି ପ୍ରକାର ପ୍ରଭାବିତ କରିବା ପାଇଁ ନରେନ୍ଦ୍ର ମୋଦି ଚାହିଁନାହାନ୍ତି ବା ଚାହୁଁନାହାନ୍ତି। ଯଦି ପ୍ରଭାବିତ କରିଥାନ୍ତେ, ତାହେଲେ ଯେତେବେଳେ ସେମାନଙ୍କୁ ଯେଉଁମାନଙ୍କ କଥା ଉଠାଉଛନ୍ତି, ଯେଉଁମାନଙ୍କ ଘର ରେଡ୍ କରାଯାଇଥିଲା, ସେତେବେଳେ ସେମାନଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତା। ଯଦି ନାଇଁ, ଶୁଣନ୍ତୁ।
ଆପଣ କଲେନି ତ? ଆପଣ ସଲାସୁତୁରା କରିଦେଲେ, କଲେନି।
ନାଇଁ, ଶୁଣନ୍ତୁ।
20 ଲକ୍ଷ
ସଲାସୁତୁରା କରିଦେଲେ।
ନାଇଁ, ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ। କଥା ହେଉଛି
ଏବେ ପଞ୍ଚାୟତ ସମୟରେ କରିବା ଗୋଟେ ପ୍ରହସନ।
ସିବିଆଇ, ନାଇଁ, ଶୁଣନ୍ତୁ, ସିବିଆଇ ଯେତେବେଳେ ଗୋଟେ ଜଣଙ୍କ ବିରୁଦ୍ଧରେ କିଛି ଆଣୁଛି ଅଭିଯୋଗ, ସିଏ ଯଦି ସେ ଅଭିଯୋଗକୁ ପ୍ରମାଣିତ କରି ନ ପାରୁଛି, ତାକୁ ଏଷ୍ଟାବ୍ଲିଶ କରିବାକୁ ସେ ଆଉ ଚାହୁଁନି। କାରଣ ତାକୁ ଚାହିଁବା ଅର୍ଥ ହେଉଛି ଏଇଟା ବୁମେରାଙ୍ଗ ହେଇଯିବ। ତେଣୁ ସେ ଯେତେବେଳେ ପୁଣି କ'ଣ ଆସିଥିବ ତାଙ୍କ ଦୃଷ୍ଟିକି, ସେ ତାକୁ ଆଣିଥିବେ। କିନ୍ତୁ ତାର ଯୋଉଟା, ଶୁଣନ୍ତୁ, ଏହା ସତ୍ୟ ଅପରପକ୍ଷରେ ଯେ ତାକୁ ଯେ ସିବିଆଇର ରେଡ୍ ଯୋଗୁଁ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିଜେଡି ବନ୍ଧୁମାନେ ପୁରାପୁରି ଭୟଭୀତ ହେଇଯାଇଛନ୍ତି। ସେମାନେ ବାରମ୍ବାର ଘୋଷଣା କରୁଛନ୍ତି ଯେ ଏଇଟା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ଏବଂ ସେଇଥିପାଇଁ ପ୍ରତିଶୋଧମୂଳକ ମନୋବୃତ୍ତି ନେଇ ଏ ଯୋଉ ଭିଜିଲାନ୍ସ ଚଢ଼ଉ କରିଛନ୍ତି ଏବଂ ଏ ଭିଜିଲାନ୍ସ ଚଢ଼ଉକୁ ଆମେ ସ୍ୱାଗତ କରୁଛୁ, ଆମେ ଆଦୌ ତାକୁ ବିରୋଧ କରୁନାହୁଁ। କହିଦେ, ଆମେ ତ ବିରୋଧ କରୁନୁ, କିନ୍ତୁ ଆମେ ତାକୁ ବିରୋଧ କରୁନୁ। ଇଏ ସରକାରର ସାହସ ଅଛି କି ସେ ସିବିଆଇକୁ କହିବ?
ନିଶ୍ଚିତ ଭାବରେ। ଏଇଟା ରହିବ ଆପଣଙ୍କ ପଞ୍ଚାୟତ ରଣନୀତି।
ନାଇଁ, ଶୁଣନ୍ତୁ, ଆମ ରଣନୀତିରେ ଆମେ ସରକାରର ଯୋଉ ଯେତେ ସରକାର ବିରୋଧୀରେ ଯେତେ ଅଛି ପଏଣ୍ଟସ୍, ଆମେ ତାକୁ ଲୋକଲୋଚନକୁ ଆଣିବୁ। ଆମ ସରକାରର ସଫଳତା କଥା କେନ୍ଦ୍ରରେ ଆମେ ଯାହା ଏବଂ ଆମେ ଶୁଣନ୍ତୁ, ତାତ୍କାଳିକ ଯାହା ସବୁ ଆମ ସମ୍ମୁଖକୁ ଅଣାଯିବ, ଆମେ ତାକୁ ପ୍ରତିରୋଧ କରିବୁ।
ନିଶ୍ଚିତ ଭାବରେ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମ ସମୟ ହେଇଯାଇଛି ତ ମଲ୍ଲିକ। ବିଶେଷ ଭାବରେ ପଞ୍ଚାୟତ ରଣନୀତି ଯାହା ଆଜିର ଚର୍ଚ୍ଚାର ବିଷୟବସ୍ତୁ, ଯାହା ଆମେ ଆଲୋଚନା କରୁଥିଲେ ଯେ ବାସ୍ତବରେ ଲୋକଙ୍କ ସମସ୍ୟା, ଲୋକଙ୍କ ଆବଶ୍ୟକତା ରଣନୀତିରେ ସମସ୍ତ ରାଜନୈତିକ ଦଳ ତାକୁ ନେବା ଦରକାର।
ଏବଂ ଆମେ ଖୁବ୍ ଭଲ
କିନ୍ତୁ ଯେଉଁଭଳି ଭାବରେ ସେ ସିବିଆଇ ହେଉ କି ଭିଜିଲାନ୍ସ, ସେ ମହାନଦୀ ହେଉ କି ପୋଲାଭରମ, ସେଭଳି ପ୍ରସଙ୍ଗ ଯଦି ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ ରୁହେ ବା ରଣନୀତିରେ ନେତାମାନେ କି ଦଳମାନେ ଯଦି ବ୍ୟବହାର କରନ୍ତି, ହୁଏତ ପଞ୍ଚାୟତ ସ୍ତରର ଯେଉଁ ସମସ୍ୟା ଓ ଆବଶ୍ୟକତା ଅଛି, ହୁଏତ ସେଗୁଡ଼ାକ ଲୁଚି ଯାଇପାରେ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।